ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲଞ୍ଚ କରିଛନ୍ତି କ'ଣ ନା ଇକୋନୋମିକ୍ ଡେଭଲପମେଣ୍ଟ ପ୍ଲାନ୍। କେଉଁଥିପାଇଁ ନା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍ ପାଇଁ ହେଲା। ଏଇଟା ଗ୍ରୋଥ୍ ହବ୍ ଇନିସିଏଟିଭ୍ ଅଣ୍ଡରରେ ଏଇଟାକୁ ଲଞ୍ଚ କରାଯାଇଛି। ଓକେ, ନେକ୍ସଟ ହେଲା ଯେ the Odisha government has reopened the designated portal for accepting online application for scholarship under the ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଫର୍ the year 2025-26। ମାନେ 2025-26 ପାଇଁ ଯେଉଁ ହେଲା କ'ଣ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଦିଆଯାଏ, ସେ ସ୍କଲାରସିପ୍ଟା ତାର ମାନେ କ'ଣ ରିଓପନ୍ କରାଯାଇଛି ତାର ପୋର୍ଟାଲଟାକୁ। ଓକେ, ଆଉ ଏଟାକୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ନୋଟିଫାଏ କରିଛନ୍ତି। ଏଇଥିରେ under graduate, post graduate, technical ଏବଂ ତା ସହିତ ପ୍ରଫେସନାଲ୍ ଷ୍ଟୁଡେଣ୍ଟ ମାନେ ମଧ୍ୟ ବି ଆପ୍ଲାଏ କରିପାରିବେ। କେଉଁଥିରେ ନା ଇ ମେଧାବୃତ୍ତି ପାଇଁ। ଓକେ, ଯେଉଁଟାକି ଫେବୃଆରୀ 2026 ପର୍ଯ୍ୟନ୍ତ ଖୋଲିବ। ଓକେ, ସରି, ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଖୋଲିବ। ଓକେ, ତାପରେ ଏଇଥିରେ ଆଉ ଛାତ୍ରମାନେ, ଷ୍ଟୁଡେଣ୍ଟମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କିମ୍, ତାପରେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଇଥିରେ ବି ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଯେ ଆଉ ଏଇଥିପାଇଁ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହେଲ୍ପଲାଇନ୍ ନମ୍ବରଟାକୁ ମାନେ ଜାରି କରିଛି, ସେଇଟା ହେଉଛି ଜିରୋ। ଏଇଟା ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର, ଏଟାକୁ ଦେଖିନେବେ। ଓକେ, ଏଇଟା ୱାର୍କିଂ ଡେଜ୍ ମାନଙ୍କରେ କାମ ଦେବ। ତା ପାଇଁ ଯେଉଁ ଇମେଲ୍ ଆଡ୍ରେସ୍ ବି ଦିଆଯାଇଛି କ୍ୱେରି ପାଇଁ, ସେଇଟା ହେଉଛି scholarship@gmail.com। Okay, next ହେଲା ଯେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ହେଲା ବ୍ଲାକ୍ ସ୍ୱାନ୍ ସମିଟ୍, ଯେଉଁଟାକି ଭୁବନେଶ୍ୱରରେ ହେଉଥିଲା, ଯେଉଁଟାକୁ କି କିଏ ଅର୍ଗାନାଇଜ୍ କରିଥିଲା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ Global Finance and Technology Network, ଯେଉଁଟାକି ମାନେ UAE ବେସ୍ କମ୍ପାନୀ ଗୋଟେ। ଓକେ, ସେଇଟାକୁ ମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କ'ଣ କରିଛନ୍ତି? ତାକୁ ମାନେ ଗ୍ରେସ୍ କରିଛନ୍ତି ବା ପ୍ରୋତ୍ସାହନ କରିଛନ୍ତି। ଓକେ, ନେକ୍ସଟ ହେଲା ଆମର 20ତମ ତୋଷାଳୀ ସ୍ୱଦେଶୀ ମେଳା, ଯେଉଁଟାକି ଭୁବନେଶ୍ୱରରେ ହେବ, ଫେବୃଆରୀ 14 ତାରିଖ ଠାରୁ ଆରମ୍ଭ ହେବ। ଓକେ, ଏଇଟାକୁ ଅର୍ଗାନାଇଜ୍ କରିଛନ୍ତି Handloom, Textile and Handicraft Department of Odisha। ଆଉ ଏଇଥିରେ 840ଟି ଷ୍ଟଲ୍ ଲାଗିବ ଏଇ ବର୍ଷ। ଓକେ, ତାପରେ ଆଉ ଏଇଟାକୁ ଦେଖନ୍ତୁ ହେଲା, କିଏ ଅର୍ଗାନାଇଜ୍ କରିଛି ଏଇଟା? Handloom, Textile and Handicraft Department। ଆଉ ଏହାର ଯେଉଁ ମାନେ ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରଦୀପ ବଳ ସାମନ୍ତ। ଓକେ, ଆଉ ସେ ସେଇଥିପାଇଁ ଗୋଟେ ଭ୍ୟାନ୍କୁ ହେଲା, ଗୋଟେ ଭ୍ୟାନ୍ ଯେଉଁଟାକି ମାନେ କ'ଣ ପ୍ରମୋସନ୍ କରିବ, ତା ସେଇ ଗୋଟେ ଭ୍ୟାନ୍କୁ ବି କ'ଣ କରିଛନ୍ତି, ମାନେ ଫ୍ଲାଗ୍ ଅଫ୍ କରିଛନ୍ତି ବା ଷ୍ଟାର୍ଟ କରିଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଷ୍ଟେଟ୍ କ୍ରେଡ଼ିଟ୍ ସେମିନାର 2026-27 ହେଲା। ଏଇଟାକୁ ଅର୍ଗାନାଇଜ୍ କରିଛନ୍ତି ନାବାର୍ଡ଼ ଅର୍ଗାନାଇଜ୍ କରିଛି। ଆଉ ଏଇଟାକୁ ଭୁବନେଶ୍ୱରରେ ହେଉଥିଲା ଏଇଟା ହେଲା। ଆଉ ଏଇଥିପାଇଁ ଷ୍ଟେଟ୍ ଫୋକସ୍ ପେପର ବା SFP projecting ଏଇ ମାନେ ଷ୍ଟେଟ୍ କ୍ରେଡ଼ିଟ୍ ସେମିନାର କରାଯାଇଛି। କେତେ ନା 3,15,004 କୋଟି ଟଙ୍କା। ଓକେ, ଆଉ ଏଇଟା କ'ଣ ପାଇଁ ନା କ୍ରେଡ଼ିଟ୍ ପୋଟେନ୍ସିଆଲ୍ ପାଇଁ, ଓଡ଼ିଶାର ଫାଇନାନ୍ସିଆଲ୍ 2026-27 ପାଇଁ। ଓକେ, ଆଉ ଏଇଟାକୁ ଇନାଗୁରେଟ୍ କରିଛନ୍ତି ଅନୁ ଗର୍ଗ, ଯିଏକି ଚିଫ୍ ସେକ୍ରେଟାରୀ ଅଛନ୍ତି ଆମ ଓଡ଼ିଶା ରାଜ୍ୟ ସରକାରଙ୍କ। ଓକେ, ଆଉ ଏଇଟା ଦେଖନ୍ତୁ, ଏ ଯେଉଁ 3,15,004 କୋଟି ଯେଉଁ ମାନେ SFP ଯେଉଁ ଦିଆହେଇଛି, ସେଇଥିରେ ସବୁଠୁ ଅଧିକା ଲାର୍ଜେଷ୍ଟ ସେୟାର କାହାକୁ ଦିଆଯିବ? MSME ହେଲା, ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍କୁ। କେତେ ଦିଆଯାଇଛି ନା 1.52 ଲକ୍ଷ କୋଟି ଦିଆଯିବ ଏବଂ ଏଗ୍ରିକଲଚରକୁ 1.14 ଲକ୍ଷ କୋଟି ଦିଆଯିବ। ଓକେ, ନେକ୍ସଟ ହେଲା ଆମର ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ସିରସା, ଯେଉଁଟାକି ସରସକୋନା ହେଲା ବ୍ଲକର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ସିଏ ହେଲା ଉଡ଼ାନ 2026 ସହିତ ହେଲା କ'ଣ ତାଙ୍କର ସ୍କୁଲର ଆନୁଆଲ୍ ଫଙ୍କସନ୍କୁ ସେଲିବ୍ରେଟ୍ କରିଛନ୍ତି। ଓକେ, ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଓକେ, ଜଷ୍ଟ ମନେ ରଖିନେବେ। ଏଇ ଉଡ଼ାନ 2026 ଅଛି, ସେଇଥିପାଇଁ ମୁଁ କହିଦେଲି ଏଇଟା। ଓକେ, ନେକ୍ସଟ ହେଲା ଆମର OHPC ହେଲା। OHPC ମାନେ ହେଉଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ହେଲା, ଗୋଟେ MOU sign କରିଛି। କାହା ସହିତ ନା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ। କ'ଣ ପାଇଁ ନା ତାର ଯେଉଁ ମାନେ ୟୁନିୟନ୍ ହେଲା customise union super salary account ପାଇଁ। କାହାର ନା OHPCର ଏମ୍ପ୍ଲୟୀମାନଙ୍କ ପାଇଁ। ଓକେ, ଦେଖନ୍ତୁ, ଯେଉଁ ପର୍ସନାଲ୍ ଆକ୍ସିଡେଣ୍ଟ ଇନ୍ସୁରାନ୍ସ, ଏଇଥିରେ 1.20 କୋଟିର ଦିଆହେବ। ତା ସହିତ ଆଡ଼ିସନାଲ୍ ଟର୍ମ ଲାଇଫ୍ ଇନ୍ସୁରାନ୍ସ 20 ଲକ୍ଷର ଦିଆଯିବ OHPCର ମାନେ ଏମ୍ପ୍ଲୟୀମାନଙ୍କୁ। ତାପରେ ଆନୁଆଲ୍ ହସ୍ପିଟାଲ କ୍ୟାସ୍ ବେନିଫିଟ୍ସ ମାନେ 30,000 ଟଙ୍କାର ପାଇବେ। ଓକେ, ଏଇଟାକୁ କନକ ବର୍ଦ୍ଧନ ସିଂ ଦେଓ, ଯିଏକି ଡେପୁଟି ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଏଇଟାକୁ ସେ ତାଙ୍କର ପ୍ରେଜେନ୍ସ ବା ଉପସ୍ଥିତିରେ ଏଇଟାକୁ ସେ ଆନାଉନ୍ସ କରାଯାଇଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ ଏଇଟା ଓଡ଼ିଶା କରେଣ୍ଟ ଆଫେୟାର ଥିଲା। ବର୍ତ୍ତମାନ ଆମେ ଦେଖିବା MCQs ଦେଖିବା। India's rank in the Global Soft Power Index 2026 is? ତ କରେକ୍ଟ ଆନ୍ସର୍ ହେଉଛି 32। ମାନେ ଇଣ୍ଡିଆର ର୍ୟାଙ୍କ ଗ୍ଲୋବାଲ୍ ସଫ୍ଟ ପାୱାର 2026ରେ କେତେ ଅଛି? 32 ନମ୍ବରରେ ଅଛି। ଓକେ, ନେକ୍ସଟ ଆମେ ଦେଖିବା ଯେ ଦେଖନ୍ତୁ, ଏଇଟାକୁ ରିପୋର୍ଟକୁ ବ୍ରାଣ୍ଡ ଫାଇନାନ୍ସ ଏଇଟାକୁ ରିପୋର୍ଟକୁ ପବ୍ଲିଶ କରିଥାଏ। ଓକେ, ଆଉ ଇଣ୍ଡିଆର ସ୍କୋର ହେଉଛି 48। USA rank ୱାନ୍ରେ ଅଛି, ତାର ସ୍କୋର ହେଉଛି 74.9। ଚାଇନାର ହେଉଛି ସେକେଣ୍ଡ। ଓକେ, ଆଉ ଏଇଥିରେ ଦେଖନ୍ତୁ, କଲଚର, ଭ୍ୟାଲ୍ୟୁ ଏବଂ ଗଭର୍ଣ୍ଣାନ୍ସକୁ ଏଇଥିରେ ମେଜର କରାଯାଏ। ଓକେ, ସଫ୍ଟ ପାୱାର କହିଲେ ଏଇଟାକୁ ମେଜର କରାଯାଏ। ଓକେ, ତାପରେ ସବୁଠାରୁ ଲୋଏଷ୍ଟ ର୍ୟାଙ୍କରେ କେଉଁ କଣ୍ଟ୍ରି ଅଛି? କିରିବାଟି, 193ରେ ଅଛି ତାର। ନେକ୍ସଟ ଆମେ ଦେଖିବା ଯେ who was appointed as MD and CEO of Yes Bank in 2026? ତ କରେକ୍ଟ ଆନ୍ସର୍ ହେଉଛି ବିନୟ ଟୋନ୍ସ ହେଲା। ବିନୟ ଟୋନ୍ସ, ଯିଏକି SBIର MD ଥିଲେ, ଫର୍ମର MD, ତାଙ୍କୁ ହେଲା ୟେସ୍ ବ୍ୟାଙ୍କର MD ଆଉ CEO ଆପଏଣ୍ଟ କରାଯାଇଛି।
ହେଲା, ଏଇଟା Reserve Bank of India approve କରିଛି ଏଇଟା। ତାଙ୍କର କାର୍ଯ୍ୟକାଳ 3 ବର୍ଷ ପାଇଁ ରହିବ ଆଉ ସିଏ ପ୍ରଶାନ୍ତ କୁମାରଙ୍କୁ ରିପ୍ଲେସ୍ କରିଛନ୍ତି। ନେକ୍ସଟ ହେଲା ଆମର, who became the first woman board member of Airport Authority of India? ତ କରେକ୍ଟ ଆନ୍ସର୍ ହେଉଛି ନିବେଦିତା ଦୁବେ। ଓକେ, ନିବେଦିତା ଦୁବେଙ୍କୁ ହେଲା ପ୍ରଥମ ମହିଳା ଯିଏକି କ'ଣ Airport Authority of India board ମେମ୍ବରକୁ ଆପଏଣ୍ଟ ହୋଇଛନ୍ତି ଆଉ ସିଏ ହ୍ୟୁମାନ୍ ରିସୋର୍ସ ଡିରେକ୍ଟର ହିସାବରେ ଆପଏଣ୍ଟ ହୋଇଛନ୍ତି। ଓକେ, ଆଉ ଏଇଟା ହେଉଛି Airport Authority of India। AAI ମାନେ ହେଉଛି Airport Authority of India। Okay, ତାପରେ ଏଏଆଇର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1995। ହେଡ଼କ୍ୱାର୍ଟର ହେଉଛି ନୂଆଦିଲ୍ଲୀ ଏବଂ ଚେୟାରମ୍ୟାନ୍ ହେଉଛନ୍ତି ବିପିନ କୁମାର। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ, ସି ମାର୍ଟସ୍ ହେଲା, ଏଇଟାକୁ କାହାକୁ ସହାୟତା ବା ସପୋର୍ଟ କରିବା ପାଇଁ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ମହିଳା ଆଣ୍ଟରପ୍ରିନର୍ସମାନଙ୍କୁ ବା ଏଣ୍ଟରପ୍ରିନର୍ସମାନଙ୍କୁ ମାନେ ସପୋର୍ଟ କରିବା ପାଇଁ। ଓକେ, ତାପରେ ଦେଖନ୍ତୁ, ଏଇଟା ଆନାଉନ୍ସ କରାଯାଇଛି କେବେ ନା ୟୁନିୟନ ବଜେଟ୍ 2026-27ରେ। ଦେଖନ୍ତୁ, ଏ ଯେଉଁ ୟୁନିୟନ ବଜେଟ୍ 2026-27ର ଏହାର MCQs ହିସାବରେ ଆମର ଯେଉଁ ହେଲା ମୋର ଭିଡ଼ିଓ ଅଲରେଡ଼ି ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିନେବେ ପ୍ଲିଜ୍। ଓକେ, ଆଉ ଯେଉଁ ସି ମାର୍ଟ ମାନେ ସେଲ୍ଫ ହେଲ୍ପ ଏଣ୍ଟରପ୍ରିନର ମାର୍ଟ ତାର ଫୁଲ୍ ଫର୍ମଟା। ଓକେ, ଏଟାକୁ ମନେ ରଖିନେବେ। ଆଉ ଏଇଟା କ'ଣ କମ୍ୟୁନିଟି ଓନ୍ ରିଟେଲ୍ ଆଉଟଲେଟ୍, ମାନେ ମହିଳାମାନେ ମନେ କରନ୍ତୁ ପାଞ୍ଚ ଜଣ 10 ଜଣ ମିଶିକି ତାଙ୍କର ନିଜର ରିଟେଲ୍ ଆଉଟଲେଟ୍କୁ ଓପନ୍ କରିବେ ଏଇଥିରେ ହେଲା। ଆଉ ଏଇଟାକୁ ସେଲ୍ଫ ହେଲ୍ପ ଗ୍ରୁପ୍ ଇକୋସିଷ୍ଟମକୁ ଏଇଟା ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏଟାକୁ ଆନାଉନ୍ସ କରାଯାଇଛି। ଆଉ ଝାଡ଼ଖଣ୍ଡ ହେଲା, ଝାଡ଼ଖଣ୍ଡ ରାଜ୍ୟରେ ସବୁଠାରୁ ଅଧିକ SHG ବା ସବୁଠାରୁ ଷ୍ଟ୍ରଙ୍ଗ SHG group ମାନେ ଅଛି। ଓକେ, ଝାଡ଼ଖଣ୍ଡ ହେଉଛି ମୋଷ୍ଟ ମେଜର ବେନିଫିସିଆରୀ ଷ୍ଟେଟ୍ ଅଟେ ଏଇଥିପାଇଁ। ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଅଫିସ୍ ଯେଉଁଟାକି ବା migration survey will be conducted during? ତ କରେକ୍ଟ ଆନ୍ସର୍ ହେଉଛି 2026-27 ମଧ୍ୟରେ ଏନ୍ଏସ୍ଓର ମାଇଗ୍ରେସନ୍ ସର୍ଭେ ମାନେ କଣ୍ଡକ୍ଟ କରାହେବ। ଓକେ, ତ ଦେଖନ୍ତୁ, ଏନ୍ଏସ୍ଓ ଏଟାକୁ କଣ୍ଡକ୍ଟ କରିବ କାହା ଅଣ୍ଡରରେ ନା ଏନ୍ଏସ୍ଓଟା କାହା ଅଣ୍ଡରରେ ଆସିଥାଏ ନା ମୋସ୍ପି। ମୋସ୍ପି ମାନେ ହେଉଛି Ministry of, okay, Statistics and Programme Implementation। Okay, ଆଉ ଏଇଟା PLFS 2020-21, ମାନେ 2020-21 PLFS। PLFS ମାନେ ହେଉଛି କ'ଣ ନା ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେରୁ ଡାଟାକୁ ଅଣାଯିବ ହେଲା। ମାଇଗ୍ରେସନ୍ ରେଟ୍ ଆମର ଇଣ୍ଡିଆର ଅଛି ଦେଖନ୍ତୁ 28.9% ହେଲା। ଫିମେଲ୍ ମାଇଗ୍ରେସନ୍ କେବଳ ବିବାହ ଯୋଗୁଁ କେତେ ପ୍ରତିଶତ ହେଉଛି, ଯେଉଁ NRI ମାନଙ୍କୁ ଯେଉଁ ବାହା ହେଉଛନ୍ତି, ସେଇଟା ହେଉଛି 86.8% ହେଲା। ଏବଂ ମେଲ୍ ମାଇଗ୍ରେସନ୍ କେଉଁଥିପାଇଁ ହେଉଛି ନା ଏମ୍ପ୍ଲୟମେଣ୍ଟ ପାଇଁ ହେଲା, ସେଇଟା 22.8% ହେଉଛି। ଓକେ, ଆଉ ଏନ୍ଏସ୍ଓର ହେଡ଼କ୍ୱାର୍ଟର ହେଉଛି ନୂଆଦିଲ୍ଲୀ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ଆଉ ଏନ୍ଏସ୍ଓକୁ 2019 ମସିହାରେ ଏଷ୍ଟାବ୍ଲିଶ ହୋଇ କରାଯାଇଥିଲା। ନେକ୍ସଟ ହେଲା, new duty free baggage limit for passenger is, ମାନେ ଯେଉଁ ନୂଆ duty free baggage। Duty free baggage ମାନେ କ'ଣ? ଯେଉଁ ମନେ କରନ୍ତୁ ଆପଣ କୌଣସି ଦେଶକୁ ଯାଉଛନ୍ତି, ଓକେ, ତ ସେଥିପାଇଁ ଏୟାରପୋର୍ଟରେ ଗଲାବେଳେ ଯେ ଆପଣଙ୍କୁ ଯେଉଁ ବ୍ୟାଗେଜ୍ ନେଇଯିବେ, ଲଗେଜ୍, ସେଟାକୁ ବ୍ୟାଗେଜ୍ କୁହାଯାଉଛି ହେଲା। ତାର ବି କିଛିଟା ଚାର୍ଜ ଲାଗୁଥିଲା ହେଲା। ସେଇଟାକୁ ବର୍ତ୍ତମାନ ଡ୍ୟୁଟି ଫ୍ରି କରାଯାଇଛି ବା ଚାର୍ଜ ଫ୍ରି କରାଯାଇଛି। ତ ତାର ଯେଉଁ ଫିଜ୍ଟା କେତେ ଅଛି ବର୍ତ୍ତମାନ? ତ ସେଇଟା ହେଉଛି 75,000 ଅଛି ହେଲା। ନୂଆ ଡ୍ୟୁଟି ଫ୍ରି ବ୍ୟାଗେଜ୍ ଲିମିଟ୍ଟା 75,000 କରାଯାଇଛି ବର୍ତ୍ତମାନ। ଫ୍ରି ତ କରାଯାଇନି, 75,000କୁ ଅଣାଯାଇଛି। ଓକେ, ତାପରେ ଏଇଟା 2016 ବ୍ୟାଗେଜ୍ ରୁଲ୍କୁ ଏଇଟା ରିପ୍ଲେସ୍ କରିବ ହେଲା। ଆଉ ଏଇଟା 2 ଫେବୃଆରୀରୁ ଆରମ୍ଭ ହେବ ହେଲା। ଫରେନ୍ ଟୁରିଷ୍ଟମାନଙ୍କ ପାଇଁ ଲିମିଟ୍ କେତେ? 25,000ର ଲଗେଜ୍ ନେଇପାରିବେ। ଓକେ, ଆଉ ଜୁଏଲାରୀ ଲିମିଟ୍ ୱିମେନ୍ ମାନେ କେବଳ 40 ଗ୍ରାମ ନେଇପାରିବେ ହେଲା, ଆଉ ଅନ୍ୟମାନଙ୍କ ପାଇଁ 20 ଗ୍ରାମ ଅଟେ। ଓକେ, ନେକ୍ସଟ ହେଲା ଆମର ଯେ ଯେଉଁମାନେ ବିଦେଶରୁ ଆମ ଇଣ୍ଡିଆକୁ ଟ୍ରାନ୍ସଫର୍ ପରେ ରେସିଡେନ୍ସ ବା ରହିବାକୁ ଆସୁଛନ୍ତି, ତାଙ୍କ ପାଇଁ 7.5 ଲାଖ ପର୍ଯ୍ୟନ୍ତ ବେନିଫିଟ୍ ରହିବ। ଓକେ, ଆଉ କଷ୍ଟମ୍ ଡ୍ୟୁଟିଟା ଯେଉଁଟା 20% ଲାଗୁଥିଲା, ସେଇଟା ବର୍ତ୍ତମାନ 10% ପର୍ଯ୍ୟନ୍ତ ରହିବ। ଓକେ, ନେକ୍ସଟ ହେଲା ଆମର, which country receive the highest Indian aid in financial year 2027? ତ କରେକ୍ଟ ଆନ୍ସର୍ ହେଉଛି ଭୁଟାନ। ଭୁଟାନ ସବୁଠାରୁ ଅଧିକ ଫାଇନାନ୍ସିଆଲ ଏଡ୍ ବା ସହାୟତା ପାଇଛି ଇଣ୍ଡିଆ ଠାରୁ ଫାଇନାନ୍ସିଆଲ ଇୟର 27ରେ। ଓକେ, ଦେଖନ୍ତୁ, ଭୁଟାନ କେତେ ପାଇଛି ନା ଭୁଟାନ ପାଇଛି 2288.55 କୋଟି ଟଙ୍କା ପାଇଛି। ନେପାଳକୁ 800 କୋଟି ଦିଆଯାଇଛି, ଶ୍ରୀଲଙ୍କାକୁ 400 କୋଟି ଏବଂ ମାଲଡିଭ୍ସର ମାନେ ଏଲୋକେସନକୁ କିଛି କମ୍ କରାଯାଇଥିଲା। ଓକେ, ତାପରେ ଏଇଟା କେଉଁ ଅଣ୍ଡରରେ ଦିଆଯାଏ ନା ଏଇଟା ରିଫ୍ଲେକ୍ଟସ୍ ନେଇବରହୁଡ଼ ଫାଷ୍ଟ ପଲିସି ଅଣ୍ଡରରେ ଦିଆଯାଏ। ଓକେ, ନେକ୍ସଟ ହେଲା ଆମର, Spain ban social media access for children below, ମାନେ କେତେ ବର୍ଷର ବୟସର ଛୁଆମାନଙ୍କୁ ହେଲା ସ୍ପେନ୍ ଦେଶ ସୋସିଆଲ ମିଡ଼ିଆ ୟୁଜ୍ କରିବାକୁ ମନା ଅଛି? ତ କରେକ୍ଟ ଆନ୍ସର୍ ହେଉଛି 16 ବର୍ଷରୁ ତଳକୁ ହେଲା। ଏଟାକୁ ମନେ ରଖିନେବେ। ଆଉ ଏଟାକୁ ଆନାଉନ୍ସ କିଏ କରିଥିଲେ ନା ଯେଉଁ ପ୍ରଧାନମନ୍ତ୍ରୀ ସ୍ପେନ୍ର ଅଛନ୍ତି ପେଦ୍ରୋ ସାଞ୍ଚେଜ୍ କରିଥିଲେ। ଆଉ ଏଟାକୁ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ ଦୁବାଇରେ ଯେଉଁଟା ହେଉଥିଲା, ସେଇ ଜାଗାରେ ଆନାଉନ୍ସ କରାଯାଇଥିଲା। ଓକେ, ଦେଖ, ଆଉ ଫ୍ରାନ୍ସରେ ବି ଅଛି ହେଲା ଏଇ ସିମିଲାର ଲ ହେଲା କ'ଣ ଫ୍ରାନ୍ସରେ ବି ଅଛି, ଅଷ୍ଟ୍ରେଲିଆ ବି ଲାଗୁ କରୁଛି। ଏଟାକୁ ମନେ ରଖିନେବେ। ଫ୍ରାନ୍ସଟା 15 ବର୍ଷରୁ ତଳକୁ ମାନେ ଏଜ୍ର ମାନେ ପିଲାମାନଙ୍କୁ ବ୍ୟାନ୍ କରିଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, winner of Pro Wrestling League 2026 is? ତ କରେକ୍ଟ ଆନ୍ସର୍ ହେଉଛି ହରିୟାଣା ଥଣ୍ଡର ହେଲା କ'ଣ ପ୍ରୋ ରେସଲିଂ ଲିଗ୍ 2026କୁ ଜିତିକି କାହାକୁ ହରାଇଛି? ଦିଲ୍ଲୀ ଦଙ୍ଗଲକୁ 5-4ରେ ହରାଇଛି। ଓକେ, ଏଇଟାକୁ ମନେ ରଖିନେବେ। ଦେଖନ୍ତୁ, ଏଇଟା ଅଛି। ଆଉ ଫାଇନାଲଟା ନୋଏଡ଼ାର ଇଣ୍ଡୋର ଷ୍ଟାଡିୟମରେ ଖେଳାଯାଇଥିଲା। ରନର୍ ଅପ୍ ଅଛନ୍ତି ଦିଲ୍ଲୀ ଦଙ୍ଗଲ ୱାରିୟର ଓକେ, ପ୍ରାଇଜ୍ ମନି ଏଥିରେ ଥିଲା 1.5 କୋଟି ଟଙ୍କା ପାଇଛନ୍ତି ହରିୟାଣା ବାଲେ। ଓକେ, ତାପରେ ଏଇଟା ଫିଫ୍ଥ ଏଡ଼ିସନ୍ ଥିଲା। କେତେ ନମ୍ବର ଏଡ଼ିସନ୍ ଥିଲା? ଏଇଟା ଥିଲା ଫିଫ୍ଥ ଏଡ଼ିସନ୍। ଓକେ, ଆଉ ଏଥିରେ ଟୋଟାଲ୍ 63ଟି ରେସଲର ଆସିଥିଲେ 16ଟି ଦେଶରୁ, ହେଲା, ଏବଂ ଛଅଟି ଫ୍ରାଞ୍ଚାଇଜ୍ ପାର୍ଟିସିପେଟ୍ କରିଥିଲେ ଏଇଥିରେ। ଓକେ, ନେକ୍ସଟ ହେଲା ଆମର 22ତମ ଉପେନ୍ଦ୍ରନାଥ ବ୍ରହ୍ମା ଆୱାର୍ଡ଼ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ଦୋର୍ଜି ୱାଙ୍ଗମୋ ୱାଙ୍ଗଚୁ, ହେଲା, ଯାହାଙ୍କୁ କି କ'ଣ କୁହାଯାଏ? ଯାହାକୁ ହେଲା ଭୁଟାନର କୁଇନ୍ ମଦର କୁହାଯାଏ। ଆଉ ଏଇଟା ଦେଖନ୍ତୁ, ଆୱାର୍ଡ଼ର ନାଁ କ'ଣ? ଉପେନ୍ଦ୍ରନାଥ ବ୍ରହ୍ମ ସୋଲଜର ଅଫ୍ ହ୍ୟୁମାନିଟି ଆୱାର୍ଡ଼ 2025କୁ ଜିତିଛନ୍ତି। ଓକେ, ଆଉ ଏଇଟାକୁ ମାନେ 2004 ମସିହା ଠାରୁ ଏଇଟାକୁ ଆରମ୍ଭ କରାଯାଇଛି ଏଇ ଆୱାର୍ଡ଼। ଓକେ, ଆଉ ଏଇଥିପାଇଁ 2 ଲକ୍ଷ ଟଙ୍କା କ୍ୟାସ୍ ପ୍ରାଇଜ୍ ଦିଆଯାଏ, ତା ସହିତ ଗୋଟିଏ ବୋଦୋ ଆଟାୟାର ଦିଆଯାଏ, ହେଲା, ଏବଂ ହ୍ୟୁମାନିଟାରିଆନ୍ ସର୍ଭିସ୍ ପାଇଁ ଏଇଟା ଦିଆଯାଇଥାଏ। ଓକେ, ନେକ୍ସଟ ହେଲା ଏକ୍ସରସାଇଜ୍ ଖଞ୍ଜର 2026 କାହା କାହା ମଧ୍ୟରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ, ହେଲା, ଇଣ୍ଡିଆ ଏବଂ କିର୍ଗିଜସ୍ତାନ ମଧ୍ୟରେ ଏକ୍ସରସାଇଜ୍ ଖଞ୍ଜର 2026 ହୋଇଥିଲା। ଆଉ ଏଇଟା ହେଲା ଏଡ଼ିସନ୍ 13 ନମ୍ବର ଏଡ଼ିସନ୍ ଅଟେ। ଆଉ ଏଇଟା ଆସାମର ମିସାମାରିଠାରେ ହୋଇଥିଲା। ଓକେ, ଆଉ ଏଥିରେ ଇଣ୍ଡିଆନ୍ ଯେଉଁ କଣ୍ଟିଜେଣ୍ଟ କିଏ ପାର୍ଟିସିପେଟ୍ କରିଥିଲେ ନା ପ୍ୟାରାଚୁଟ୍ ରେଜିମେଣ୍ଟ, ମାନେ ସ୍ପେଶାଲ ଫୋର୍ସ ଏଥିରେ ମାନେ ପାର୍ଟିସିପେଟ୍ କରିଥିଲେ। ଓକେ, ନେକ୍ସଟ ହେଲା ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ 2026 କେଉଁ ଜାଗାରେ ଅନୁଷ୍ଠିତ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି ଦୁବାଇ। ଓକେ, କେଉଁ ଜାଗାରେ? ଦୁବାଇଠାରେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ 2026 ମାନେ ଅନୁଷ୍ଠିତ ହୋଇଛି। ଆଉ ଏଇଟା ହେଉଛି 14ତମ ଏଡ଼ିସନ୍ ଅଟେ। ଆଉ ଥିମ୍ ଅଛି ବା ବିଷୟ ହେଉଛି ସେପିଂ ଫ୍ୟୁଚର ଗଭର୍ଣ୍ଣମେଣ୍ଟସ୍। ଓକେ, ପାର୍ଟିସିପେଟ୍ କରିଥିଲେ 6250 ଜଣ, ହେଲା, 60ରୁ ଉର୍ଦ୍ଧ୍ୱ ଷ୍ଟେଟ୍ ବା ଷ୍ଟେଟ୍ର ହେଡ଼୍ ମାନେ, ଷ୍ଟେଟ୍ ମାନେ ଦେଶର ହେଡ଼୍ ମାନେ। ଓକେ, ଆଉ ଏଥିରେ 150 ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟ ଆସିଥିଲେ, ହେଲା, ବା ରିପ୍ରେଜେଣ୍ଟେଟିଭ୍ ଆସିଥିଲେ। ନେକ୍ସଟ ହେଲା ଯେ ହେଲା ଫାଇନାନ୍ସିଆଲ ଇୟର୍ 2026ରେ ଡିସେମ୍ବର ମାସ ପର୍ଯ୍ୟନ୍ତ, ଓକେ, ଡିସେମ୍ବର 2006 ମାନେ 2025 ପର୍ଯ୍ୟନ୍ତ UPI transaction କେତେ କ୍ରସ୍ କରିଛି, କେତେ କୋଟି ଟଙ୍କା? ତ କରେକ୍ଟ ଆନ୍ସର୍ ହେଉଛି 230 ଲକ୍ଷ କୋଟି ଟଙ୍କା କ୍ରସ୍ କରିଛି। ଓକେ, ଏଇଟାକୁ ରାଜ୍ୟସଭାରେ ନିର୍ମଳା ସୀତାରମଣ ଇନଫର୍ମ କରିଛନ୍ତି, ସୂଚନା ଦେଇଛନ୍ତି। ଫାଇନାନ୍ସିଆଲ ଇୟର୍ 2023 ପାଇଁ 139 139 ଲକ୍ଷ ଟଙ୍କା ଥିଲା, ହେଲା, ବର୍ତ୍ତମାନ 200 ଅଛି ଏଇଟା। ଓକେ, କେତେ ଅଛି? 230 ଲକ୍ଷ କୋଟି। ଓକେ, ଆଉ ୟୁପିଆଇଟା ଆଠଟି ଦେଶରେ ମାନେ ବର୍ତ୍ତମାନ କାମ କରୁଛି: ଭୁଟାନ, ଫ୍ରାନ୍ସ, ମରିସିୟସ୍, ନେପାଳ, ତାପରେ କାତାର, ସିଙ୍ଗାପୁର, ଶ୍ରୀଲଙ୍କା ଏବଂ ୟୁଏଇରେ। ଓକେ, ଆଉ ଟୋଟାଲ ଗ୍ଲୋବାଲ ହେଲା ଗ୍ଲୋବାଲ ରିଏଲ୍ ଟାଇମ୍ ରିଟେଲ୍ ପେମେଣ୍ଟର 49% UPI କେବଳ ମାନେ କଭର କରୁଛି। ଓକେ, ଏଇଟାକୁ ମନେ ରଖିନେବେ। ଆଉ ଏଇ ରିପୋର୍ଟଟା ACI world wide report ଅନୁଯାୟୀ ଅଟେ। ନେକ୍ସଟ ଆମେ ଦେଖିବା ଯେ ଯେଉଁ ନୂଆ CPI, CPI ମାନେ ହେଉଛି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ହେଲା, ସିପିଆଇର ବେସ୍ ଇୟର୍ ମୋସ୍ପି, ମୋସ୍ପି ମାନେ ହେଉଛି Ministry of Statistics and Programme Implementation, okay, ଯେଉଁ ରିଭାଇଜ୍ କରିଛି, ତାର ନୂଆ ସିପିଆଇର ବେସ୍ ଇୟର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି 2024। ଓକେ, ଏଇଟାକୁ ମନେ ରଖିନେବେ। ଦେଖନ୍ତୁ, ଫୁଡ଼୍ ଏବଂ ବେଭରେଜ୍ ୱେଟ୍ଟା ରିଡ୍ୟୁସ୍ ହେଇଛି କେତେ ନା 36.75%କୁ। ତାପରେ ହାଉସିଂ ୱେଟ୍ଟା ଇନକ୍ରିଜ୍ ହେଉଛି 17.66%କୁ, ହେଲା। CPI ବାସ୍କେଟ୍ରେ କେତୋଟି ଆଇଟମ୍ ଥାଏ? ଏଇଟା ଏକ୍ଜାମ୍ରେ ଆସେ। ଓକେ, 358 ବା 358ଟି ମାନେ ଆଇଟମ୍କୁ CPI ବାସ୍କେଟ୍ରେ ରଖାଯାଇଛି ବା ସିପିଆଇରେ, ଓକେ, କନଜ୍ୟୁମରମାନଙ୍କ ପାଇଁ। ତାପରେ ଏଜୁକେସନ୍କୁ ଗୋଟେ ସେପାରେଟ୍ କ୍ୟାଟେଗୋରୀରେ ଆଡ଼୍ କରାଯାଇଛି। ଓକେ, ଆଉ ଏଇଟା ଦେଖନ୍ତୁ, 1465ଟି ରୁରାଲ୍ ଏବଂ 1395ଟି ଅର୍ବାନ୍ ମାର୍କେଟକୁ ନେଇ ଡାଟାକୁ କଲେକ୍ଟ କରିକି ମାନେ ଏଇଟାକୁ କରାଯାଇଛି। ଓକେ, ଆଉ ଏଇଟା ଦେଖନ୍ତୁ, କେଉଁ ଫ୍ରେମୱାର୍କ ଅଣ୍ଡରରେ ହୋଇଥାଏ ନା 2018ର Classification of Individual Consumption According to Purpose, ହେଲା। Indian Railway Catering and Tourism Corporation ବା ଯାହାକୁ ଆମେ କହୁଛେ IRCTC, ହେଲା, ଏଇଟା ଗୋଟିଏ ଡିଭାଇନ୍ ଇଷ୍ଟ ଟେମ୍ପୁଲ ଟୁର୍ ନାଁରେ ଗୋଟେ ନୂଆ ଟୁରିଜମ୍ ସାର୍କିଟକୁ ଲଞ୍ଚ କରିଛି, ହେଲା, ବା ଇଣ୍ଟ୍ରୋଡ୍ୟୁସ୍ କରିଛି, ଯେଉଁଟାକି ହେଲା ଭାରତ ଗୌରବ ଡିଲୁକ୍ସ ଟୁରିଷ୍ଟ ଟ୍ରେନ୍ରେ ଏଇଟା କରାଯାଇଛି ଏଇ ଟୁରିଜମ୍ ସାର୍କିଟକୁ। ଓକେ, ଆଉ ଏଇଟା 10 ଦିନର ଗୋଟେ ରେଲ୍ ବେସ୍ଡ ଜର୍ଣ୍ଣି ଅଟେ, ରେଳରେ ମାନେ ଜର୍ଣ୍ଣି ଅଟେ, ଯାତ୍ରା ଅଟେ, ହେଲା। ଏଇଟା କାହା କାହାକୁ ମାନେ କନେକ୍ଟ କରିବ ନା ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ଷ୍ଟେଟ୍କୁ କନେକ୍ଟ କରିବ, ଯେଉଁଥିରେ ହେଲା। ଆଉ ଏଇଟା ଦିଲ୍ଲୀର ଯେଉଁ ସଫଦରଗଞ୍ଜ ରେଳ ଷ୍ଟେସନ ଅଛି, ସେଇଠାରୁ ଜର୍ଣ୍ଣିଟା ଷ୍ଟାର୍ଟ ହେବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଓଡ଼ିଶାର କେଉଁ କେଉଁ ଜାଗାକୁ ଏଇଥିରେ କଭର୍ କରାଯିବ ନା ଜଗନ୍ନାଥ ଟେମ୍ପୁଲ, ଧଉଳି ଶାନ୍ତିସ୍ତୂପ, ଉଦୟଗିରି, ଖଣ୍ଡଗିରି ଏବଂ କୋଣାର୍କ ଟେମ୍ପୁଲ। ଓକେ, ଏଇଟାକୁ ମନେ ରଖିନେବେ। ଓକେ, ଆଉ ଏହାର ଯେଉଁ ପ୍ରାଇସ୍ ରହିଛି, ହେଲା, ଫର୍ଷ୍ଟ କ୍ଲାସ୍ AC ପାଇଁ 1,06,940 ଟଙ୍କା, ତାପରେ 98,925 ଟଙ୍କା ସେକେଣ୍ଡ AC ପାଇଁ, ସେକେଣ୍ଡ କ୍ଲାସ୍ AC ଯେଉଁଟା ଆମେ କହୁଛେ, ତାପରେ 79,285 ଟଙ୍କା ଥାର୍ଡ଼ କ୍ଲାସ୍ AC ପାଇଁ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ, ଓଡ଼ିଶା ସରକାର ହେଲା ଗୋଟେ ମାନେ ଗୋଟେ long term economic vision document Bhubaneswar, Cuttack, Puri, Paradip economic region ପାଇଁ ଲଞ୍ଚ କରିଛନ୍ତି। ଓକେ, ତାର କରେଣ୍ଟ ଇକୋନୋମିକ୍ ସାଇଜ୍ ରହିବ କେତେ ନା $22.4 ବିଲିୟନ ଟଙ୍କା, ଯେଉଁଟାକି ଓଡ଼ିଶା ସରକାର 2047 ପର୍ଯ୍ୟନ୍ତ ତାର ଇକୋନୋମିକ୍ ସାଇଜ୍କୁ 500 ବିଲିୟନ ଡଲାରରେ କନଭର୍ଟ କରିବାକୁ ମାନେ ଟାର୍ଗେଟ୍ ରଖିଛନ୍ତି। ଓକେ, ତାପରେ ଦେଖନ୍ତୁ, ଏଇଟା ଏକ୍ସପେକ୍ଟେଡ୍ ଟୁ କଣ୍ଟ୍ରିବ୍ୟୁଟ୍ ସିଗ୍ନିଫିକାଣ୍ଟ, ମାନେ ଓଡ଼ିଶାର ଯେଉଁ 19% ସେୟାରଟା ଓଡ଼ିଶା ଇକୋନୋମିକୁ ମାନେ ଏଇଥିରୁ ଆସିବ। ଓକେ, ତାପରେ ଏଟାକୁ ଟେକ୍ନିକାଲ ସପୋର୍ଟ ନୀତି ଆୟୋଗ ଦ୍ୱାରା ମିଳିବ। ନୀତି ଆୟୋଗଠୁ ଏଇଟାକୁ ଟେକ୍ନିକାଲ ସପୋର୍ଟ କରିବ, ହେଲା। ଆଉ ଯେଉଁ ସେଣ୍ଟ୍ରାଲ ସପୋର୍ଟ କରିବ, ହେଲା, କେତେ? 5000 କୋଟି ପର୍ CER। ପର୍ CER ମାନେ ଇକୋନୋମିକ୍ ରିଜନ୍, ହେଲା। ସିଟି ଇକୋନୋମିକ୍ ରିଜନ୍ ପାଇଁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 5000 କୋଟି ଦେଇଥାଏ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ଦେଖନ୍ତୁ, ଏଇଟା ସେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ କରେଣ୍ଟ ଆଫେୟାର ନୁହଁ, କିନ୍ତୁ ମନେ ରଖିନେବେ, ହେଲା। ବିଜୁ ଜନତା ଦଳ ଗୋଟେ ଷ୍ଟେଜ୍ ମାନେ ଗୋଟେ ପ୍ରୋଟେଷ୍ଟକୁ ଆଣିଛି। କ'ଣ ପାଇଁ ନା କଟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରୋଜେକ୍ଟ 2026ଟାକୁ ୟୁନିୟନ ରେଲୱେ ବଜେଟରେ ପ୍ରେଜେଣ୍ଟ କରାଯାଉ ବୋଲିକି, ହେଲା, ବା ତାର କେନ୍ଦ୍ରର ଯେଉଁ ୟୁନିୟନ ବଜେଟରେ ସାମିଲ କରାଯାଉ ବୋଲି। ଓକେ, ଯେଉଁଟାକି ବାରବାଟୀ ସ୍କୋୟାରରେ ହୋଇଥିଲା। କାହାର ନା କଟକ ମେୟର ଯିଏ ଅଛନ୍ତି ସୁଭାଷ ସିଂଙ୍କ ଲିଡରସିପ୍ରେ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଆମେ ଦେଖିବା ଯେ Adani Defence partner with Leonardo mainly to manufacture which product in India? ତ କରେକ୍ଟ ଆନ୍ସର୍ ହେଉଛି ହେଲିକପ୍ଟର। ହେଲିକପ୍ଟରକୁ ତିଆରି କରିବା ପାଇଁ ଇଣ୍ଡିଆରେ ଆଦାନୀ ଡିଫେନ୍ସ ଲିଓନାର୍ଡୋ, ଯେଉଁଟାକି ଗୋଟେ ଇଟାଲୀ କମ୍ପାନୀ ଅଟେ, ତା ସହିତ ଗୋଟେ MOU sign କରିଛି, ଓକେ, ବା ପାର୍ଟନରସିପ୍ କରିଛି। ଓକେ, ଦେଖନ୍ତୁ, ଏଇଟା ପାର୍ଟନର କଣ୍ଟ୍ରି ଇଟାଲୀର, ସରି, ଇଟାଲୀର ଗୋଟେ କମ୍ପାନୀ ଅଟେ ଲିଓନାର୍ଡୋ। ଓକେ, ଆଉ ଏଇଟା କ'ଣ? ଇଣ୍ଟିଗ୍ରେଟେଡ୍ ହେଲିକପ୍ଟର ମ୍ୟାନୁଫ୍ୟାକ୍ଚରିଂ ଇକୋସିଷ୍ଟମକୁ ମାନେ ତିଆରି କରିବା ପାଇଁ। ଓକେ, ଆଉ ଏହାର ମଡେଲ ନାଁ ହେଉଛି AW169M and AW109 Trekker M। Okay, AWM ମାନେ ହେଉଛି ଅଗଷ୍ଟ ୱେଷ୍ଟଲ୍ୟାଣ୍ଡ। ଓକେ, ଆଉ ଏଇଟା କମ୍ପାନୀ ହେଉଛି ଜାଣିଛନ୍ତି ଆଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍। ତାପରେ the 16th Finance Commission recommended states share in the divisible pool at, ମାନେ ଯେଉଁ 16ତମ ଯେଉଁ ଅର୍ଥନୀତି ଆୟୋଗ ଅଛନ୍ତି ବା ଅର୍ଥ ଆୟୋଗ, ହେଲା, ସେମାନେ ଯେଉଁ ମାନେ ସେଣ୍ଟ୍ରାଲରେ ଯେଉଁ ଷ୍ଟେଟ୍ମାନଙ୍କୁ ସେୟାରରେ ରହିଥାଏ, ସେଇ ସେୟାରରେ କେତେ ପ୍ରତିଶତ ଷ୍ଟେଟ୍ମାନଙ୍କୁ ବା ରାଜ୍ୟମାନଙ୍କୁ ସେୟାର ଦିଆଯିବା ବିଷୟରେ ମାନେ ରେକମେଣ୍ଡ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି 41% ବା 41%। ଓକେ, ଆଉ ଏଇ ଯେଉଁ 41%ଟା, ଏଇଟା ସେମ୍ 15 ଫାଇନାନ୍ସ କମିଶନ ବି ଦେଇଥିଲେ। ଓକେ, ତାପରେ ଫିସ୍କାଲ ଡିସିପ୍ଲିନ୍ ଏବଂ ଆଉଟକମ୍ ବେସ୍ଡ ସ୍ପେଣ୍ଡିଂ ପାଇଁ ଏଇଟା ୟା ଉପରେ ଗୁରୁତ୍ୱ ଦିଆଯିବ। ଓକେ, ଆଉ ଏଇଟା ଷ୍ଟେଟ୍ର ଯେଉଁ ଡେଫିସିଟ୍ କ୍ୟାପିଟାଲଟା ହେଲା କ'ଣ? 3% ଅଫ୍ GSDP, ମାନେ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର 3% ରହିବ। ଓକେ, ଆଉ ଏଥିପାଇଁ 2026ରୁ 2031 ପାଇଁ ଯେଉଁ 16 ଫାଇନାନ୍ସ କମିଶନ କେତେ ଟଙ୍କା ନା 9.47 ଲାଖ କ୍ରୋଡ଼ ଟଙ୍କା ରେକମେଣ୍ଡ କରିଛନ୍ତି, ମାନେ ଷ୍ଟେଟ୍ ମାନଙ୍କର ସେୟାର ପାଇଁ। ଓକେ, ଆଉ ଚେୟାରମ୍ୟାନ୍ ହେଉଛନ୍ତି 16 ଫାଇନାନ୍ସ କମିଶନର ଡକ୍ଟର ଅରବିନ୍ଦ ପାନଗରିଆ। ଆଉ ଏହାର ପିରିୟଡ଼ ରହିବ 16 ଫାଇନାନ୍ସ କମିଶନର 1 ଏପ୍ରିଲ 2026ରୁ 31 ମାର୍ଚ୍ଚ 2031 ପର୍ଯ୍ୟନ୍ତ। ଓକେ, ନେକ୍ସଟ ହେଲା Mount Aconcagua expedition was flagged off by which union minister? ବା କେଉଁ କେନ୍ଦ୍ରମନ୍ତ୍ରୀ ମାଉଣ୍ଟ ଆକନକାଗୁଆ ଏକ୍ସପିଡିସନକୁ ଲଞ୍ଚ କରିଛନ୍ତି ବା ଆରମ୍ଭ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ରାଜନାଥ ସିଂ। କିଏ କରିଛନ୍ତି? ରାଜନାଥ ସିଂ, ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଇଏ ମାନେ କେନ୍ଦ୍ରମନ୍ତ୍ରୀ ଅଟନ୍ତି, ହେଲା। ଆଉ ଏଇ ଯେଉଁ ମାଉଣ୍ଟ ଆକନକାଗୁଆ ପର୍ବତଟା, ଏଇଟା ଆର୍ଜେଣ୍ଟିନାରେ ଅଛି। ୟାର ଉଚ୍ଚତା ହେଉଛି 6960 ମିଟର, ହେଲା। ଏଇଟା ସବୁଠାରୁ ଉଚ୍ଚତମ ପିକ୍ ବା ଶୃଙ୍ଗ ଅଟେ ଏସିଆ ବାହାରେ। ଆଉ ଏଟାକୁ ଅର୍ଗାନାଇଜ୍ କରିବେ ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂ ବା NIM ଉତ୍କର୍ଷୀ, ତାପରେ ଜବାହର Institute of Mountaineering and Winter Sports, ଯେଉଁଟାକି ପହଲଗାମ, ଜମ୍ମୁ କାଶ୍ମୀରର। ଓକେ, ଆଉ ଟିମ୍ ଲିଡର ୟାର ରହିବେ କଲୋନେଲ ହେମଚନ୍ଦ୍ର ସିଂ। ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ଆମର the US approve $200 million security aid for which group of countries? The correct answer ହେଉଛି ବାଲ୍ଟିକ୍ ଷ୍ଟେଟ୍, ହେଲା। ବାଲ୍ଟିକ୍ ଷ୍ଟେଟ୍ ମାନଙ୍କ ପାଇଁ ମାନେ ଆମେରିକା 200 ମିଲିୟନ ଡଲାର ଟଙ୍କାର ସିକ୍ୟୁରିଟି ଏଡ୍ ଦେବ, ହେଲା। ବାଲ୍ଟିକ୍ ଷ୍ଟେଟ୍ରେ କେଉଁ କେଉଁ କଣ୍ଟ୍ରି ଯାଉଛି ନା ଇଷ୍ଟୋନିଆ, ଲାଟଭିଆ, ଲିଥୁଆନିଆ, ଏଇ କଣ୍ଟ୍ରିକୁ ଦିଆଯିବ, ହେଲା। କ'ଣ ପାଇଁ ଦିଆଯିବ ନା ରାଇଜିଂ ରସିଆନ୍ ମିଲିଟାରୀ ଆକ୍ଟିଭିଟି, ମାନେ ୟାଙ୍କ ବୋର୍ଡ଼ର ପାଖରେ, ହେଲା, ଇଷ୍ଟୋନିଆ, ଲାଟଭିଆ, ଲିଥୁଆନିଆ ବୋର୍ଡ଼ର ପାଖରେ ମାନେ ରସିଆନ୍ ମିଲିଟାରୀ ଆକ୍ଟିଭିଟିକୁ ଦମନ କରିବା ପାଇଁ। ଓକେ, ତାପରେ 838.7 ବିଲିୟନ US defence budget ରଖାଯାଇଥିଲା ଫାଇନାନ୍ସିଆଲ ଇୟର 2026ରେ। ଏଇଟା ତାର ଗୋଟେ ଅଂଶ ଅଟେ। ଓକେ, ତାପରେ ଏଡ଼ିସନାଲ୍ 10 ମିଲିୟନ ଡଲାର ଟଙ୍କା ଦିଆଯାଇଛି ଇଷ୍ଟୋନିଆକୁ। କ'ଣ ପାଇଁ? ତାର ଫରେନ୍ ମିଲିଟାରୀ ଫାଇନାନ୍ସିଂ ଅଣ୍ଡରରେ। ଓକେ, କେବଳ ଇଷ୍ଟୋନିଆକୁ ଏଡ଼ିସନାଲ୍ ଦିଆଯାଇଛି ଏଇଟା। ଓକେ, ନେକ୍ସଟ ହେଲା ଆମର who won the first prize at the Swachhata Pakhwada Awards 2025? ତ କରେକ୍ଟ ଆନ୍ସର୍ ହେଉଛି ପାରାଦୀପ ପୋର୍ଟ, ହେଲା। ପାରାଦୀପ ପୋର୍ଟ ଅଥରିଟିକୁ ସ୍ୱଚ୍ଛତା ପଖବାଡ଼ା ଆୱାର୍ଡ଼ 2025 ଦିଆଯାଇଛି। ଓକେ, ନେକ୍ସଟ ଆମେ ଦେଖିବା ଯେ ଏଇଟା ଓଡ଼ିଶାରେ ଅଛି, ଆମ ଓଡ଼ିଶାରେ ଅଛି, ଜାଣିଥିବା। ଆଉ ଏଟାକୁ Ministry of Ports, Shipping and Waterways ଦେଇଛନ୍ତି ତାକୁ। ଓକେ, ଆଉ ଏଟାକୁ ସର୍ବାନନ୍ଦ ସୋନୋୱାଲ, ହେଲା, Ministry of Ports, Shipping and ୱାଟରୱେଜ୍ର central minister ଅଛନ୍ତି କିଏ?
ନା ସର୍ବାନନ୍ଦ ସୋନୋୱାଲ ସିଏ ପ୍ରେଜେଣ୍ଟ କରିଛନ୍ତି, ହେଲା। ଆଉ ତିନୋଟି ପିଲାର ଏହାର ରହିଥିଲା, ଜନଭାଗିଦାରୀ, ଏକ ପେଡ଼ ମା କେ ନାମ, ସଫାଇ ମିତ୍ର ସୁରକ୍ଷା। ଏଇ ତିନୋଟିରେ ଟପ୍ କରିଛି। ଓକେ, ନେକ୍ସଟ ହେଲା ଆମର India will host the Asian Rifle or Pistol Championship 2027 in। ତ କରେକ୍ଟ ଆନ୍ସର୍ ହେଉଛି ନୂଆଦିଲ୍ଲୀରେ ଇଣ୍ଡିଆ ହୋଷ୍ଟ କରିବ Asian Rifle and Pistol Championship 2027। Okay, ତ ଏଇଟା ଦେଖନ୍ତୁ, ଡକ୍ଟର କର୍ଣ୍ଣି ସିଂ ସୁଟିଂ ରେଞ୍ଜରେ ଏଇଟା ମାନେ ହେବ। 1 ଡିସେମ୍ବର 1ରୁ 10 ଡିସେମ୍ବର 2027ରେ ଏଇଟା ହେବ। ଓକେ, ଅର୍ଗାନାଇଜର ରହିବ NRAI, ମାନେ National Rifle Association of India। ଏଥିରେ ଆଠଟି କୋଟା ପ୍ଲେସ୍ ରହିବ, ଅଲମ୍ପିକ୍ କୋଟା ପ୍ଲେସ୍। ଓକେ, ଆଉ ISSF world cup 2027 ମଧ୍ୟ ନ୍ୟୁ ଦିଲ୍ଲୀରେ ଖେଳାଯିବ। ଏଇଟାକୁ ମାନେ ମନେ ରଖିନେବେ। ନେକ୍ସଟ ହେଲା DRDO successfully demonstrated which advanced missile propulsion technology? ତ କରେକ୍ଟ ଆନ୍ସର୍ ହେଉଛି ସଲିଡ୍ ଫୁଏଲ୍ ଡକ୍ଟେଡ୍ ରାମଜେଟ୍ ମାନେ ପ୍ରପଲସନ୍ ଟେକ୍ନୋଲୋଜିକୁ, ହେଲା, ଯେଉଁଟା ଗୋଟେ ଆଡ଼ଭାନ୍ସ ମିସାଇଲ୍ ଟେକ୍ନୋଲୋଜି ଅଟେ, ସେଇଟାକୁ DRDO ବା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ମାନେ ସକ୍ସେସଫୁଲି ଡିମନଷ୍ଟ୍ରେଟ୍ କରିଛି, ଓକେ, ବା ପରୀକ୍ଷା କରିଛି, ଯେଉଁଟାକି ଆମର ଚାନ୍ଦିପୁର ଓଡ଼ିଶାରେ ହୋଇଥିଲା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ। ଓକେ, SFDR ମାନେ ମୁଁ କହିଲି, ହେଲା, SFDR ମାନେ ଏଇଟା ସଲିଡ୍ ଫୁଏଲ୍ ଡକ୍ଟେଡ୍ ରାମଜେଟ୍। ଓକେ, ତାପରେ ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ କ'ଣ ନା ଟେକ୍ଟିକାଲ ଏଜ୍ ଓଭର ଆଡ଼ଭର୍ସାରିଜ୍, ହେଲା। ଆଡ଼ଭର୍ସାରିଜ୍ ମାନେ ଯେଉଁ ଆମର ପ୍ରତିଦ୍ୱନ୍ଦ୍ୱୀ ମାନେ ଅଛନ୍ତି, ତାଙ୍କ ଉପରେ ଯେଉଁ ଟେକ୍ଟିକାଲ ଏଜ୍କୁ ମାନେ ସମୃଦ୍ଧ କରିବା ପାଇଁ। ଓକେ, ନେକ୍ସଟ ହେଲା Haven 1 is set to become the world's first dash। ତ କରେକ୍ଟ ଆନ୍ସର୍ ହେଉଛି ପ୍ରାଇଭେଟ୍ ସ୍ପେସ୍ ଷ୍ଟେସନ୍। ମାନେ ହେଭେନ୍ ୱାନ୍ଟା ହେଲା ପୃଥିବୀର କ'ଣ ପ୍ରଥମ ପ୍ରାଇଭେଟ୍ ସ୍ପେସ୍ ଷ୍ଟେସନ୍ ହୋଇଯିବ। ଓକେ, ଯେଉଁଟାକି ଭାଷ୍ଟ ସ୍ପେସ୍, ହେଲା, ଭାଷ୍ଟ ସ୍ପେସ୍ ଯେଉଁଟାକି ୟୁଏସ୍ଏର ଗୋଟେ କମ୍ପାନୀ ତାକୁ ଲଞ୍ଚ କରିବ। ଏଇଟା ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ରେ ଏଇଟାକୁ ଲଞ୍ଚ କରାଯିବ। ଓକେ, ଆଉ ନେଚର କେମିତି ରହିବ ନା କମ୍ପାକ୍ଟ କମର୍ସିଆଲ ଷ୍ଟେସନ୍, ପୁରାପୁରି କମର୍ସିଆଲ ଷ୍ଟେସନ୍ ଏଇଟା ରହିବ। ଆଉ ଏଇଟାକୁ ଆର୍ଲି 2027ରେ, ହେଲା, ଆର୍ଲି 2027ରେ ଏଇଟାକୁ ଲଞ୍ଚ କରାଯିବ। ଓକେ, ନେକ୍ସଟ ହେଲା ଆମର which district become India's first to achieve 100% insurance coverage under Insurance for All by 2047? ହେଲା, ଯେଉଁ ଇଣ୍ଡିଆ ବା ଯେଉଁ ଆମର ଭାରତ ସରକାର ଯେଉଁ ଇନ୍ସୁରାନ୍ସ ଫର୍ ଅଲ୍ 2047କୁ ଯେଉଁ ମାନେ ଲଞ୍ଚ କରିଛନ୍ତି ଏଇ ଇନିସିଏଟିଭ୍ଟା, ସେଇ ଅଣ୍ଡରରେ, ହେଲା, ଇଣ୍ଡିଆର କେଉଁ ଜିଲ୍ଲା, ହେଲା, 100% ଇନ୍ସୁରାନ୍ସ ଏଚିଭ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅଲବର, ହେଲା, ଯେଉଁଟାକି ରାଜସ୍ଥାନର ଗୋଟିଏ ଡିଷ୍ଟ୍ରିକ୍ଟ ଅଟେ। ତ କେଉଁଟା? ଅଲବର। ଓକେ, ଅପସନ୍ କେଉଁଟା ନା ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା ଯେ କିଛିଟା ପଏଣ୍ଟ ଆଉ ଇନିସିଏଟିଭ୍ ଅଛି Insurance for All by 2047, ହେଲା। ଆଉ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ IRDAI। IRDAI ମାନେ ହେଉଛି Insurance Regulatory Development Authority of India। Okay, ଆଉ ପଲିସି ଇସ୍ୟୁ କରିବେ ଏଇଥିପାଇଁ United India Insurance Company Limited। Okay, next ହେଲା which company became the world's first retail firm to reach a market value of USD $1 trillion? The correct answer ହେଉଛି Walmart। Walmart USD $1 trillion ତାର ମାର୍କେଟ ଭ୍ୟାଲ୍ୟୁ ଅଛି। କାହାର? ୱାଲମାର୍ଟର। ଆଉ ଏ ଦୁନିଆର ପ୍ରଥମ ରିଟେଲ ଫାର୍ମ ହୋଇଯାଇଛି $1 trillion ତାର ମାର୍କେଟ ଭ୍ୟାଲ୍ୟୁ ହେବାରେ। ଓକେ, ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ଆଉ ଏଇଟା କଣ୍ଟ୍ରି ହେଉଛି ତାର USA। Okay, ତାର ଯେଉଁ ଷ୍ଟ୍ରଙ୍ଗ ରେଲି ସେୟାର ପ୍ରାଇସ୍ ଯୋଗୁଁ ଏଇଟା ଏଚିଭ୍ କରିପାରିଛି। ଓକେ, ଯେ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଓଡ଼ିଶା ସରକାର ପ୍ଲାନିଂ କରିଛନ୍ତି କ'ଣ ନା ଯେ ଗୋଟେ ଆଉଟର ରିଙ୍ଗ ରୋଡ଼ ତିଆରି କରିବେ କଟକ ସିଟି ବାହାରେ, ହେଲା। କ'ଣ ପାଇଁ ନା ଟ୍ରାଫିକକୁ ସ୍ମୁଥ୍ କରିବା ପାଇଁ। ଓକେ, ଆଉ ଏଇଟା ଯେଉଁ କଟକ ସମ୍ବଲପୁର NH 55ରେ ଯେଉଁ ଛଅଟି ଲେନ୍ କରାଯିବ। ଓକେ, ନେକ୍ସଟ ୱାନ୍ ହେଉଛି ଆମର ଓଡ଼ିଶା ଚିଫ୍ ମିନିଷ୍ଟର, ହେଲା, ମୋହନ ଚରଣ ମାଝୀ ଦୁଇ ମାନେ 250ଟା ନୂଆ ଆମ୍ବୁଲାନ୍ସ ଲଞ୍ଚ କରିଛନ୍ତି। କ'ଣ ପାଇଁ ନା ଏମର୍ଜେନ୍ସି ହେଲ୍ଥ କେୟାରକୁ ଷ୍ଟ୍ରେଙ୍ଗଦେନ୍ ବା ସୁଦୃଢ଼ କରିବା ପାଇଁ। ଓକେ, ଏଇଟା କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ସେ ଲଞ୍ଚ କରିଛନ୍ତି, ହେଲା। ଆଉ ବର୍ତ୍ତମାନ ଓଡ଼ିଶାରେ 866ଟି ଏମର୍ଜେନ୍ସି ଆମ୍ବୁଲାନ୍ସ ଅଛି, ହେଲା, ଆଉ 500ଟି ସ୍ପେଶିଆଲ ଆମ୍ବୁଲାନ୍ସ ଅଛି, ଯେଉଁଟାକି ଜନନୀ ଏକ୍ସପ୍ରେସ୍ ଯୋଜନା ଅଣ୍ଡରରେ ଚାଲିଛି। ନେକ୍ସଟ ହେଲା ଆମର ଯେ ଓଡ଼ିଶା ସରକାର ଆନାଉନ୍ସ କରିଛନ୍ତି କ'ଣ ନା ଯେ ଆୟୁଷ ଡକ୍ଟର, ହେଲା, କଣ୍ଟ୍ରାକ୍ଚୁଆଲ ଆୟୁଷ ଡକ୍ଟରମାନଙ୍କର ସାଲାରୀ ହାଇକ୍ କରିବା ପାଇଁ, ହେଲା। ଯେଉଁମାନେ ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ କାମ କରୁଛନ୍ତି, ତାଙ୍କର 20,000ରୁ 40,000 ପର୍ଯ୍ୟନ୍ତ ଇନକ୍ରିଜ୍ ହେବ। ଓକେ, 2912 ଆୟୁଷ ଡକ୍ଟର ବର୍ତ୍ତମାନ NHM ବା ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ଓଡ଼ିଶାରେ କାମ କରୁଛନ୍ତି। ଓକେ, ନେକ୍ସଟ ହେଲା inaugural edition of the Odisha Premier League concluded successfully with the final played at the iconic Sharjah International Cricket Stadium.
ଓକେ, ଓଡ଼ିଶା ପ୍ରିମିୟର ଲିଗ୍ର ହେଲା ମାନେ ଇନାଗୁରାଲ ଏଡିସନ୍। ଇନାଗୁରାଲ ମାନେ ହେଉଛି ପ୍ରଥମ ଏଡିସନ୍। ଓକେ, ଯେଉଁଟାକି ହେଲା ଦୁବାଇର କେଉଁ ଜାଗାରେ? ସରଜା ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମରେ ଖେଳାଯାଇଥିଲା ଫାଇନାଲଟା ଏବଂ ଟିମ୍ ଖେଳାଯାଇଥିଲା, ସେଇଥିରେ 12ଟି ଟିମ୍ ଖେଳାଯାଇଥିଲା। ଓକେ, ନେକ୍ସଟ ଆମର ହେଉଛି an MOU has been signed between Swanirvar Cuttack ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍। କ'ଣ ପାଇଁ ନା letters of CSR initiative. CSR ମାନେ ହେଉଛି କର୍ପୋରେଟ୍ ସୋସାଇଟି ରେସ୍ପନ୍ସିବିଲିଟି ହେଲା ଇନିସିଏଟିଭ୍ରେ ଏ ଦୁଇ ଜଣ ଗୋଟେ MOU sign କରିଛନ୍ତି। ନେକ୍ସଟ ହେଲା ଆମର କଟକ ମ୍ୟୁନିସିପାଲ କର୍ପୋରେସନର ମେୟର ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର ସିଂ। ସେ ଭାରତ, ସରି, ଆମର ଓଡ଼ିଶା ସରକାରଙ୍କୁ ମାନେ ରିକ୍ୱେଷ୍ଟ କରିଛନ୍ତି ଯେ କଟକ ସିଟିର ଯେଉଁ ମାନେ ପ୍ରୋନାଉନ୍ସିଏସନଟା ଇଂଲିଶରେ KTAK ରଖାଯିବ ବୋଲି। ଓକେ, ଯେମିତିକି 24ଟି ମାନେ ଦେଖନ୍ତୁ, 24ଟା ନାଁ ଯେଉଁ ଚେଞ୍ଜ କରାଯାଇଛି ଆମର ଆଠଟି ଡିଷ୍ଟ୍ରିକ୍ଟ ଏବଂ 24 ମାନେ ଟୋଟାଲ୍, ସେଇଭଳିଆ CUTSTTACK ଯେଉଁ କଟକର ସ୍ପେଲିଂ ଇଂଲିଶରେ, ସେଇଟାକୁ KTAK କରାଯିବ ବୋଲି ସେ ରିକ୍ୱେଷ୍ଟ କରିଛନ୍ତି। ଓକେ, ନେକ୍ସଟ ହେଲା ଆମର ଓଡ଼ିଶା ହାଇକୋର୍ଟ ମାନେ ହେଲା, ଆଉ ଓଡ଼ିଶା ହାଇକୋର୍ଟ ମାନେ ଗୋଟେ ଆନାଉନ୍ସ କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଯେ ଭେହିକଲ୍ ଓନର୍ସ ମାନେ ହେଲା ମଷ୍ଟ ତାଙ୍କର ଟ୍ରାଫିକ୍ ଚାଲାଣ ଯେତିକି ବି ଅଛି ହେଲା, ତାକୁ ଯେତିକି ପେଣ୍ଡିଂ ଅଛି ତାକୁ କ୍ଲିଅର୍ କରିବେ, ନଚେତ୍ ସେମାନଙ୍କୁ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ବା PUCC ଦିଆଯିବ ନାହିଁ। ଓକେ, ଆଉ ଏଇଟା Central Motor Vehicle Rule 1989 section 167 ଏବଂ ସବ୍ ସେକ୍ସନ୍ 12ରେ, 12 ଅନୁଯାୟୀ ଏଇଟା ସେ ନିର୍ଦ୍ଦେଶ କରିଛନ୍ତି। ଓକେ, ନେକ୍ସଟ ହେଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ୟୁଜଡେ, ଏ ଡେକୁ ମନେ ରଖିବେନି, ମାନେ 23ଟି ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ପ୍ରପୋଜାଲକୁ ମାନେ ଯାହାର ମୂଲ୍ୟ ହେଉଛି 4111.880 କୋଟି ଟଙ୍କା, ତାକୁ ମାନେ ଏପ୍ରୁଭାଲ୍ ଦେଇଛନ୍ତି ହେଲା ଓଡ଼ିଶା ସରକାର, ଯେଉଁଥିରେ କି 9924ଟି ହେଲା ଡିରେକ୍ଟ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମିଳିବ ଓଡ଼ିଶାରେ। ଓକେ, ଏଇଟା 144ତମ State Level Single Window Clearance Authority ଯେଉଁ ଜାଗାରେ ହେଉଥିଲା, ସେଇ ଜାଗାରେ ଭୁବନେଶ୍ୱର ଏଇଟାକୁ ଆନାଉନ୍ସ କରାଯାଇଛି। ଆଉ ଏଇଟାକୁ ଚେୟାର କରିଥିଲେ ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ସଚିବ ଓଡ଼ିଶାର ଅନୁ ଗର୍ଗ। ନେକ୍ସଟ ହେଲା ଆମର ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ବା OHRC direct ଦେଇଛି ଯେ ରାଜ୍ୟ ସରକାରକୁ, କ'ଣ ପାଇଁ ନା ଗୋଟିଏ ହାଇ ଲେଭେଲ୍ ଇନକ୍ୱାରି କମିଟି ମାନେ ଗଠନ କରିବା ପାଇଁ। କ'ଣ ପାଇଁ ନା ଯେଉଁଥିରେ କି ଅଫିସିଆଲ ମାନେ ରହିବେ ହେଲା ବହୁତ ସବୁ ଡିପାର୍ଟମେଣ୍ଟରୁ। ଓକେ, 4 ସପ୍ତାହ ଭିତରେ। କ'ଣ ପାଇଁ ନା ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେଉଁ ସାତକୋଶିଆ ଟାଇଗର ରିଜର୍ଭର ଯେଉଁ ଗାଁ ଗୁଡ଼ିକୁ ମାନେ ରିଲୋକେସନ୍ କରିବା ପାଇଁ ହେଲା। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର according to the India's 155 million student mandate report, which city has been ranked as the world's most affordable student city? The correct answer ହେଉଛି ନୂଆଦିଲ୍ଲୀ। ଓକେ, ନୂଆଦିଲ୍ଲୀ ମାନେ ପୃଥିବୀର ସବୁଠାରୁ ମୋଷ୍ଟ ଆଫୋର୍ଡେବଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ସିଟି ଅଟେ। ହେଲା, ଆଉ ଏଇଟା କେଉଁ ରିପୋର୍ଟ ଅନୁଯାୟୀ ନା India 155 million student mandate report. Okay, ଆଉ ଯେଉଁଟାକୁ କି କିଏ ନାଇଟ୍ ଫ୍ରାଙ୍କ ଇଣ୍ଡିଆ, ଡିଲଏଟ୍ ଇଣ୍ଡିଆ ଏବଂ କ୍ୱାକ୍ରେଲି ସାଇମଣ୍ଡ ଇଣ୍ଡିଆ ଏଟାକୁ ପବ୍ଲିଶ କରିଛି। ଏଥିରେ ଛଅଟି ପାରାମିଟର ଥିଲା: affordability, employer activity, university ranking, city desirability, student voice ଏବଂ ଷ୍ଟୁଡେଣ୍ଟ ମିକ୍ସ। ଓକେ, ଆଉ ଏଇଟାକୁ ଡାଟା କେଉଁ କେଉଁ ଜାଗାରୁ ନିଆଯାଇଥିଲା ନା QS best student cities 2026 ଏବଂ QS international student survey 2025ରୁ data ନିଆଯାଇଥିଲା। ହେଲା, ମୁମ୍ବାଇ 11 ନମ୍ବରରେ ଅଛି, ବେଙ୍ଗାଲୁରୁ 15 ନମ୍ବର ର୍ୟାଙ୍କରେ ଅଛି। ହେଲା, ଆଉ ଇଣ୍ଡିଆ 155 ମିଲିୟନ ୟୁଥରେ 18ରୁ ଯେଉଁ 23 ଏଜ୍ ଗ୍ରୁପରେ ସବୁଠାରୁ ଲାର୍ଜେଷ୍ଟ ଅଛି ହେଲା ଇଣ୍ଡିଆରେ। ଓକେ, ନେକ୍ସଟ ଆମର ଯେ how much gold did RBI purchase in 2025? ତ କରେକ୍ଟ ଆନ୍ସର୍ ହେଉଛି 4 ଟନ୍। ମାତ୍ର 4 ଟନ୍ ସୁନା RBI କିଣିଛି 2025ରେ। ଓକେ, ଦେଖନ୍ତୁ, 2024ରେ 73 ଟନ୍ କିଣିଥିଲା, 2023ରେ 16 ଟନ୍, 2021ରେ 77 ton. Okay, global central bank purchase ଯେଉଁ କରିଛନ୍ତି, ମାନେ ଇଣ୍ଡିଆ, ସରି, ଆମର ଯେଉଁ ଗ୍ଲୋବାଲରେ ଯେତିକି ବି ସେଣ୍ଟ୍ରାଲ ବ୍ୟାଙ୍କ ଅଛି ଦେଶମାନଙ୍କର, ସବୁ ଦେଶର ସୁନାକୁ ଯଦି ମିଶାଇବା ତାହେଲେ 328 ଟନ୍ ସୁନା କିଣିଛନ୍ତି ସବୁ ଦେଶର central bank. Okay, largest buyer 2025ରେ କିଏ ଥିଲା? ପୋଲାଣ୍ଡର ସେଣ୍ଟ୍ରାଲ ବ୍ୟାଙ୍କ 102 ଟନ୍ କିଣିଛନ୍ତି। ଓକେ, ତାପରେ କଜାକସ୍ତାନର 57 ଟନ୍, ଆଜରବାଇଜାନର 53 tons. Okay, next, India sign terms of reference for free trade agreement with which organization? ତ କରେକ୍ଟ ଆନ୍ସର୍ ହେଉଛି GCC ସହିତ ଇଣ୍ଡିଆ ଗୋଟିଏ ଟର୍ମ ଅଫ୍ ରେଫରେନ୍ସ କରିଛି। କ'ଣ ପାଇଁ ନା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପାଇଁ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଏ ଯେଉଁ ସାଇନ୍ କରାଯାଇଛି ଇଣ୍ଡିଆ ଏବଂ ଗଲ୍ଫ କୋଅପରେସନ୍ କାଉନସିଲ୍, GCC ମାନେ ହେଉଛି ଗଲ୍ଫ କୋଅପରେସନ୍ କାଉନସିଲ୍। କ'ଣ ପାଇଁ? ଇଣ୍ଡିଆ ଆଉ GCCର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପାଇଁ। ନେକ୍ସଟ ଆମେ ଦେଖିବା ଯେ Bharat Taxi, India's first cooperative sector ride hailing service, was launched by whom?
କରେକ୍ଟ ଆନ୍ସର୍ ହେଉଛି ଅମିତ ଶାହା ହେଲା। ଅମିତ ଶାହା ଭାରତ ଟ୍ୟାକ୍ସି, ଯେଉଁଟାକି ଭାରତର ପ୍ରଥମ କୋଅପରେଟିଭ୍ ସେକ୍ଟରର ରାଇଡ୍ ହେଲିଂ ସର୍ଭିସ୍, ତାକୁ ଲଞ୍ଚ କରିଛନ୍ତି। ଓକେ, ଆଉ ଏଇଟା ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଏଟାକୁ ସେ ଲଞ୍ଚ କରିଛନ୍ତି। ଆଉ ଏଇଟା Multi State Cooperative Society Act 2002 ଅନୁଯାୟୀ ବା ଅଣ୍ଡରରେ ରେଜିଷ୍ଟର କରାଯିବ। ଏଇଟାକୁ 6 ଜୁନ୍ 2025ରେ ଏଇଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ପାଇଲଟ ହିସାବରେ ଲଞ୍ଚ କରାଯାଇଥିଲା କେଉଁ ଜାଗାରେ ବା କେବେ କରାଯାଇଥିଲା? 2 ଡିସେମ୍ବର 2025ରେ। ଓକେ, ଆଉ ଏଇଟା ଦିଲ୍ଲୀ, ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି ଏବଂ ଗୁଜୁରାଟରେ ଅପରେଟ୍ ହେବ। ଆଉ ଡ୍ରାଇଭରମାନଙ୍କୁ ସାରଥୀ କୁହାଯିବ ୟାର। ଓକେ, ନେକ୍ସଟ ହେଲା ଆମର who won the Global Teacher Prize 2026? ତ କରେକ୍ଟ ଆନ୍ସର୍ ହେଉଛି ରୁବୁଲ ନେଗି। ଓକେ, ରୁବୁଲ ନେଗି ଗ୍ଲୋବାଲ ଟିଚର ପ୍ରାଇଜ୍ 2026କୁ ଜିତିଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ପ୍ରାଇଜ୍ ଏଥିପାଇଁ $1 ମିଲିୟନ ଦିଆଯାଏ ହେଲା। ଆଉ ଏଇଟା ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ ଦୁବାଇ ଠାରେ ଏଇଟାକୁ ଆୱାର୍ଡ଼ ଦିଆଯାଇଥିଲା। ଏଇଟା 2014 ମସିହାରୁ ଆରମ୍ଭ ହୋଇଛି। ଆଉ ଏଇଟା କାହା ଦ୍ୱାରା ଦିଆଯାଏ ନା ୟୁନେସ୍କୋ ଦ୍ୱାରା ଦିଆଯାଇଥାଏ। ଆଉ ଏଇଟାକୁ ନୋବେଲ ପ୍ରାଇଜ୍ ଫର୍ ଟିଚିଂ ବୋଲି ବି କୁହାଯାଏ। ଓକେ, ମନେ ରଖିନେବେ ଏଇଟାକୁ, ରୁବୁଲ ନେଗି। Next, FLO Bengaluru's first women led industrial park has been inaugurated in which district of Karnataka? ତ କରେକ୍ଟ ଆନ୍ସର୍ ହେଉଛି ଚିକ୍କାବଲ୍ଲାପୁର। ଓକେ, ଚିକ୍କାବଲ୍ଲାପୁର, କର୍ଣ୍ଣାଟକର ଚିକ୍କାବଲ୍ଲାପୁର ଡିଷ୍ଟ୍ରିକ୍ଟରେ ଏଫ୍ଏଲ୍ଓ ବେଙ୍ଗାଲୁରୁର ପ୍ରଥମ ମହିଳା ଜନିତ ଇଣ୍ଡଷ୍ଟ୍ରିଆଲ ପାର୍କକୁ ଇନାଗୁରେଟ୍ କରାଯାଇଛି। ଓକେ, ଏଟାକୁ ମନେ ରଖିନେବେ। ଆଉ ଏଇଟା ଗୌରୀ ବିଦାନୁର ଯେଉଁଟାକି ଜାଗାରେ ଅଛି ଚିକ୍କାବଲ୍ଲାପୁର ଡିଷ୍ଟ୍ରିକ୍ଟର। ଏହାର ଏରିଆ ହେଉଛି 50 ଏକର ହେଲା। ଆଉ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଯେଉଁ PPP, ଏଇଟା କର୍ଣ୍ଣାଟକା ଇଣ୍ଟରନ୍ୟାସନାଲ ହେଲା ଯେଉଁ ସରି, କର୍ଣ୍ଣାଟକା ଇଣ୍ଡଷ୍ଟ୍ରିଆଲ ଯେଉଁ ଅଛି ତା'ର ଡେଭଲପମେଣ୍ଟ ହେଲା, ତା ସିଏ ଏବଂ କର୍ଣ୍ଣାଟକର ଉଦ୍ୟୋଗ ମିତ୍ରା ସହିତ ମିଶିକି ଏଇଟା କରାଯାଇଛି ହେଲା। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବାଙ୍ଗାଲୁରୁ। CM ହେଉଛନ୍ତି ସିଦ୍ଧରମୈୟା ଏବଂ ଗଭର୍ଣ୍ଣର ଅଛନ୍ତି ଥାବର ଚାନ୍ଦ ଗେହଲୋଟ। ଓକେ, ନେକ୍ସଟ ହେଲା ଆମର ଯେ ଏପ୍ରିଲ 1, 2026 ଠାରୁ କ୍ୟାଟେଗୋରୀ ଏ ବ୍ୟାଙ୍କସ୍ ହେଲା will pay how much deposit insurance premium per 100 deposit annually? ମାନେ ମନେକର ଆପଣ ହେଲା 100 ଟଙ୍କା ଡିପୋଜିଟ୍ କଲେ ଇନ୍ସୁରାନ୍ସ ପ୍ରିମିୟମରେ ହେଲା ବର୍ଷ ବାର୍ଷିକ ହିସାବରେ, ତ ଏପ୍ରିଲ 1 ତାରିଖ ଠାରୁ 2026ର କ୍ୟାଟେଗୋରୀ ଏ ବ୍ୟାଙ୍କ ମାନେ କେତେ ଟଙ୍କା ଆପଣଙ୍କୁ ଡିପୋଜିଟ୍ ଇନ୍ସୁରାନ୍ସ ଦେବେ ପ୍ରତି 100 ଟଙ୍କାରେ? ତ କରେକ୍ଟ ଆନ୍ସର୍ ହେଉଛି 8 ପଇସା। ଓକେ, ଏଇଟାକୁ ମନେ ରଖିନେବେ। ଏଇଟା ଲାଗୁ ହେବ ଏପ୍ରିଲ 1, 2026ରୁ ହେଲା। କ୍ୟାଟେଗୋରୀ ଏ ବ୍ୟାଙ୍କ 8 ପଇସା ଦେବେ, କ୍ୟାଟେଗୋରୀ ବି 10 ପଇସା, କ୍ୟାଟେଗୋରୀ ସି 11 ପଇସା, କ୍ୟାଟେଗୋରୀ ଡି ବ୍ୟାଙ୍କ ମାନେ 12 ପଇସା ହେଲା। ଏଇଟା ଦୁଇଟା ମଡ଼େଲ ୟାର ଅଛି। ଟାୟାର ୱାନ୍ ହେଉଛି ସିଡ୍ୟୁଲ୍ କମର୍ସିଆଲ ବ୍ୟାଙ୍କ ମାନଙ୍କରେ ମାନେ କେମେଲ୍ସ ମଡ଼େଲ ହିସାବରେ ଲଞ୍ଚ ହେବ। ତାପରେ ଟିୟର ଟୁରେ RRB, cooperative bank ମାନେ ଦେବେ ଏଇଟା। ଓକେ, ତାପରେ LAB। LAB ମାନେ ହେଉଛି ଲୋକାଲ୍ ଏରିଆ ବ୍ୟାଙ୍କ ଗୁଡ଼ିକ ଏବଂ ପେମେଣ୍ଟ ବ୍ୟାଙ୍କ ଗୁଡ଼ିକ 12 ପଇସା ଲେଖାଏଁ ଦେବେ ହେଲା। ଭିଣ୍ଟେଜ୍ ଇନସେଣ୍ଟିଭ୍ ରହିବ 1% ପ୍ରତି ବର୍ଷ। ଓକେ, ତାପରେ ନେକ୍ସଟ ହେଲା ଆମର ଯେ ମ୍ୟାକ୍ସିମମ୍ 25% ଡିସକାଉଣ୍ଟ ରହିବ ହେଲା 25 ବର୍ଷରୁ ପୁରୁଣା ବ୍ୟାଙ୍କମାନଙ୍କ ପାଇଁ। ନେକ୍ସଟ ତ QR code enable land patta to be introduce in Odisha. ମାନେ ଓଡ଼ିଶାରେ QR code ଦ୍ୱାରା ମାନେ ଯେଉଁ ଜମି ପଟ୍ଟାକୁ ମାନେ QR କୋଡ଼୍ରେ ମାନେ ସେ ଲ୍ୟାଣ୍ଡରେ ଇନେବୁଲ୍ କରାଯିବ ହେଲା। ମାନେ ଯଦି ଆପଣ ଗୋଟେ QR code ମାଧ୍ୟମରେ ଲଞ୍ଚ କରାଯିବ। ଓକେ, ତ ଏଇଟାକୁ ଆନାଉନ୍ସ କରିଛନ୍ତି ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ। ଓକେ, ତ ତାପରେ ଏଇ ଯେଉଁ QR କୋଡ଼୍ରେ କେଉଁ ଫିଚରଟାକୁ ଆଡ଼୍ କରାଯିବ ନା ରେକର୍ଡ଼ ଅଫ୍ ରାଇଟ୍ସ ଫିଚରକୁ ଆଡ଼୍ କରାଯିବ ହେଲା ଏଇ QR କୋଡ଼୍ରେ। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର the number of kidney patients is steadily increasing in Odisha Malkangiri district. ମାନେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଯେଉଁ କିଡ଼ନୀ ପେସେଣ୍ଟଟା ବହୁତ ଜୋରରେ ବଢ଼ିଛନ୍ତି ହେଲା। କ'ଣ ପାଇଁ ନା କଣ୍ଟାମିନେଟେଡ୍ ଡ୍ରିଙ୍କିଂ ୱାଟର ପାଇଁ ହେଲା, ଯେଉଁଟାକି 300ରୁ ଅଧିକ ଲୋକ ଏପ୍ରିଲ 2025ରୁ ଜାନୁଆରୀ 2026 ପର୍ଯ୍ୟନ୍ତ ତାଙ୍କର କିଡ଼ନୀ ରିଲେଟେଡ୍ ପ୍ରୋବ୍ଲେମ୍ ବାହାରିଛି। ଓକେ, ନେକ୍ସଟ ଆମେ ଦେଖିବା ଯେ Odisha has recorded altogether 765 dolphins and other cetaceans during a recent estimation survey. ମାନେ ଗୋଟେ ସର୍ଭେ କରାଯାଇଥିଲା ଓଡ଼ିଶାରେ, ଯେଉଁଥିରେ କି 765ଟି ଡଲଫିନ୍ ଓ ମାନେ ଅନ୍ୟ ପ୍ରକାରର ସେଟାସିଆନ୍ ସେ ସର୍ଭେରୁ ଜଣାଯାଇଛି ହେଲା ବା ଏଷ୍ଟିମେଟ୍ କରାଯାଇଛି। ମାନେ ଛଅଟି ପ୍ରକାରର ଡଲଫିନ୍, ହ୍ୱେଲ୍ସ ଏବଂ ଫିନଲେସ୍ ପର୍ପଏଜ୍ ଗୁଡ଼ିକୁ ମାନେ ଛଅ ପ୍ରକାର ଜାତିର, ଓକେ, ସର୍ଭେରେ ମିଳିଛି ହେଲା। 208ଟି ଇରାବଡ଼ି ଡଲଫିନ୍ସ, 55ଟି ବୋଟଲ ନୋଜ୍ ଡଲଫିନ୍, ତାପରେ 497ଟି ହମ୍ପବ୍ୟାକ୍ ଡଲଫିନ୍, 3 ସ୍ପିନର ଡଲଫିନ୍ ଏବଂ ଟୁ ଫିନଲେସ୍ ପର୍ପଏଜ୍। ଓକେ, ଏଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନରୁ କେବଳ 159ଟି ଇରାବଡ଼ି ଡଲଫିନ୍ସ ମାନେ ଅଛନ୍ତି ସେଇ ଜାଗାରେ। ତାପରେ ଗହିରମଥା ମେରିନ୍ ସାଙ୍ଚୁଆରୀରେ, ଯେଉଁଟାକି କେନ୍ଦ୍ରାପଡ଼ାରେ ଅଛି, ସେଇ ଜାଗାରେ 474 ହମ୍ପବ୍ୟାକ୍ ଡଲଫିନ୍ ମାନେ ଏଷ୍ଟିମେଟ୍ କରାଯାଇଛି ବା ଦେଖାଯାଇଛି ହେଲା। ନେକ୍ସଟ ଆମେ ଦେଖିବା ଯେ ଓଡ଼ିଶାର ଯେଉଁ Housing and Urban Development Department ଅଛି, ଓକେ, କେଉଁ ଓଡ଼ିଶା ସରକାରଙ୍କ, ସିଏ ହେଲା MOU sign କରିଛି କାହା ସହିତ? ଏରାବତ ରିସର୍ଚ୍ଚ ଫାଉଣ୍ଡେସନ୍, ଯେଉଁଟାକି IIT କାନପୁରର ଗୋଟେ ମାନେ ୱିଙ୍ଗ ଅଟେ। ଓକେ, ତାପରେ କ'ଣ ପାଇଁ ନା to strengthen AI driven urban governance in the state, ମାନେ ରାଜ୍ୟରେ ଯେଉଁ ସହରାଞ୍ଚଳ ଯେଉଁ ଗଭର୍ଣ୍ଣାନ୍ସଟାକୁ ବା ସରକାରଟାକୁ କ'ଣ AI driven କରିବା ପାଇଁ ହେଲା, ଆର୍ଟିଫିସିଆଲ ଲଞ୍ଚ କରିବା ପାଇଁ। ଓକେ, ତାପରେ ଏଇଟା ଗୋଟେ AI project management unit ଅଟେ, ସରି, AI project management ୟୁନିଟ୍ଟା ଗୋଟେ ଏଷ୍ଟାବ୍ଲିଶ କରାଯିବ କେଉଁ ଜାଗାରେ ନା Housing and Urban Development Department ଭିତରେ, ଓକେ, ବା ସେ ବିଲ୍ଡିଂ ଭିତରେ। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର Soraya Aghaei Hajiagha was elected as the 107th member of which international organization? ତ କରେକ୍ଟ ଆନ୍ସର ହେଉଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର 107ତମ ମେମ୍ବର କିଏ ଆପଏଣ୍ଟ ହୋଇଛନ୍ତି ନା ସୋରାୟା ଆଘାୟା ହାଜିଆଗା ହେଲା। ଏଟାକୁ ମନେ ରଖିନେବେ। ତାପରେ ଇଏ ହେଉଛନ୍ତି, ଏଇଟାକୁ 145ତମ IOC session ଯେଉଁଟାକି ଇଟାଲୀର ମିଲାନରେ ହୋଇଥିଲା, ସେଇ ଜାଗାରେ ଏଇଟାକୁ ଡିସାଇଡ଼୍ କରାଯାଇଥିଲା। ଓକେ, ଆଉ ଏ ସବୁଠାରୁ ୟଙ୍ଗେଷ୍ଟ କରେଣ୍ଟ ହେଲା ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ ମାନେ କମିଟିର ମେମ୍ବର ଅଟନ୍ତି। ଓକେ, ଆଉ ଏ ପ୍ରଥମ ଇରାନିଆନ୍ ମହିଳା ଏବଂ ତୃତୀୟ ଇରାନିଆନ୍ ଓଭରାଲ୍ ଅଟନ୍ତି ହେଲା। ଏଟାକୁ ମନେ ରଖିନେବେ। ତାପରେ IOCର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 1894 ମସିହା। ହେଡ଼କ୍ୱାର୍ଟର ହେଉଛି ଲୌସାନରେ, ସୁଇଜରଲ୍ୟାଣ୍ଡ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି କିର୍ଷ୍ଟି କୋଭେଣ୍ଟ୍ରି। ଓକେ, ନେକ୍ସଟ ହେଲା ଆମର recognition period for deep tech startup has been extended to, ମାନେ ଯେଉଁ ଡିପ୍ ଟେକ୍ନୋଲୋଜି ଷ୍ଟାର୍ଟଅପ୍ ମାନଙ୍କ ପାଇଁ ଯେଉଁ ତାଙ୍କର ରେକଗ୍ନିସନ୍ ପିରିୟଡ଼ଟାକୁ କେତେ ବର୍ଷ କରାଯିବ ବା ବଢ଼େଇ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି 20 ବର୍ଷ ପର୍ଯ୍ୟନ୍ତ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଯେଉଁ ଡିପ୍ ଟେକ୍ ଷ୍ଟାର୍ଟଅପ୍ ବର୍ତ୍ତମାନ 20 ବର୍ଷ ତାଙ୍କର ରେକଗ୍ନିସନ୍ ରହିବ ହେଲା। ଆଉ ରେଗୁଲାର ଷ୍ଟାର୍ଟଅପ୍ ମାନଙ୍କର 10 ବର୍ଷ ରହିବ, ଯାହାଙ୍କର କ୍ୟାପିଟାଲ 200 କୋଟିରୁ 200 କୋଟି ପର୍ଯ୍ୟନ୍ତ ଅଟେ। ଆଉ ଡିପ୍ ଟେକ୍ ଟେକ୍ନୋଲୋଜି 20 ବର୍ଷ ପାଇଁ ରହିବ, ଯାହାର କ୍ୟାପିଟାଲ 300 କୋଟି ଅଟେ। ଓକେ, ଆଉ ଏଟାକୁ ଟ୍ୟାକ୍ସ ଏକ୍ଜାମ୍ପସନ୍ କରାଯିବ ବା ଟ୍ୟାକ୍ସକୁ ଛାଡ଼ କରିଦିଆଯିବ ସେକ୍ସନ୍ 80 IAC income tax 2025 ଅନୁଯାୟୀ। ଓକେ, ଏଟାକୁ ମନେ ରଖିନେବେ। ଆଉ ଏଇମାନେ ହେଲା DPIIT ପୋର୍ଟାଲର ଅଣ୍ଡରରେ ରେକଗ୍ନିସନରେ ରହିବେ। ନେକ୍ସଟ ହେଲା ଆମର which port became India's first to deploy an advanced anti drone system? ତ କରେକ୍ଟ ଆନ୍ସର ହେଉଛି VOC port ବା VO Chidambaram ପୋର୍ଟଟା ହେଲା ପ୍ରଥମ ପୋର୍ଟ ଅଟେ ଇଣ୍ଡିଆର, ଯିଏକି ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ତା ପୋର୍ଟରେ ବା ବନ୍ଦରରେ ଲଞ୍ଚ କରିବ। ଓକେ, ଏଟାକୁ ମନେ ରଖିନେବେ। ଏଇଟା ତାମିଲନାଡ଼ୁରେ ଅଛି। ଓକେ, ତାପରେ ଥୁତୁକୁ ହେଲା ତାମିଲନାଡ଼ୁର ଥୁତୁକୁଡ଼ି ଡିଷ୍ଟ୍ରିକ୍ଟରେ ଏଇଟା ଦେଖିବା ଆମେ ଭିଓ ଚିଦାମ୍ବରମ ପୋର୍ଟଟାକୁ। ଓକେ, ଆଉ ଗୋଟେ 360 ଡିଗ୍ରୀ କଭରେଜ କରିବ ଏଇ ଡ୍ରୋନ୍ ସିଷ୍ଟମଟା ହେଲା। ତାର ରେଞ୍ଜ ରହିବ କ୍ୟାମେରାର କେତେ? 5 କିଲୋମିଟର। ତାପରେ ଏଇଟା ସେଣ୍ଟ୍ରାଲ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ସହିତ ସାଇନ୍ କରାଯାଇଛି ଏଗ୍ରିମେଣ୍ଟ ଏଇଥିପାଇଁ। ଓକେ, ଆଉ ଏଇଟା 3 ମାସ ମଧ୍ୟରେ ଏଟାକୁ କମ୍ପ୍ଲିଟ୍ କରାଯିବ। ଓକେ, ନେକ୍ସଟ ହେଲା ଆମର with the birth of five cubs at Kuno National Park, India's total cheetah population became, ମାନେ କୁନୋ ନ୍ୟାସନାଲ୍ ପାର୍କ ଯେଉଁଟାକି ମଧ୍ୟପ୍ରଦେଶରେ ଅଛି, ସେଇ ଜାଗାରେ ପାଞ୍ଚଟି ହେଲା କବ୍ସ, କବ୍ସ ମାନେ ସିଂହ ଛୁଆ, ତାକୁ ଆମେ କବ୍ସ କହୁଛେ ଇଂରାଜୀରେ। ଓକେ, ତ ଯେଉଁ ଜନ୍ମ ହେଇଛନ୍ତି ସେମାନଙ୍କୁ ମାନେ ମିଶେଇକି ଇଣ୍ଡିଆର ଟୋଟାଲ ଚିତା, ସରି, ଏଇଟା ଚିତା ହେଲା, କବ୍ସ, କବ୍ସ ମାନେ ଚିତା ଛୁଆ ହେଲା, କେତେ ହେଇଯିବେ? ତ କରେକ୍ଟ ଆନ୍ସର୍ ହେଉଛି 35ଟା ଚିତା ବର୍ତ୍ତମାନ ହେଇଯିବେ। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ ପାଞ୍ଚଟି କବ୍ସ ମାନେ କାହାଠାରୁ ଜନ୍ମ ହେଇଛନ୍ତି? ଆଶା ବୋଲି ଗୋଟେ ଚିତାବାଘ ଅଛି, ତାଠାରୁ ଜନ୍ମ ହେଇଛନ୍ତି। ଓକେ, ଏଇଟା 24 surviving Indian born cubs, ମାନେ ଭାରତରେ ଜନ୍ମ ହେଇଥିବା ଯେଉଁ କବ୍ସ ମାନେ 24ଟି ମାନେ ବଞ୍ଚିଛନ୍ତି। ଓକେ, ତାପରେ ଏଇଟା ଏଇଟ୍ ସକ୍ସେସଫୁଲ୍ ଲିଟର ଅଟେ। ତାପରେ ପ୍ରୋଜେକ୍ଟ ଚିତା ଲଞ୍ଚ କରାଯାଇଥିଲା 17 ସେପ୍ଟେମ୍ବର 2022ରେ। ଚିତାକୁ ଟ୍ରାନ୍ସଲୋକେଟ୍ କରାଯାଇଥିଲା, ମାନେ ନାମିବିଆରୁ ଏଇ ଚିତାକୁ ଅଣାଯାଇଥିଲା ହେଲା ଆଶାକୁ। ନେକ୍ସଟ ହେଲା India contributed how much to the UN regular budget 2026? ତ କରେକ୍ଟ ଆନ୍ସର୍ ହେଉଛି USD $35.18 million ହେଲା। UN regular ବଜେଟକୁ କିଏ ଦେଇଛି? ଇଣ୍ଡିଆ ଦେଇଛି। ଓକେ, ତାପରେ ଇଣ୍ଡିଆ ପେଡ୍ କରିଛି କେତେ? $35.18 million। Okay, ଆଉ ଏଣ୍ଟର କରିଛି କେଉଁ ଜାଗାକୁ ନା ୟୁନାଇଟେଡ୍ ନେସନ୍ ଓନର ରୋଲ୍କୁ ହେଲା। ଆଉ କଣ୍ଟ୍ରିବ୍ୟୁସନ୍ କରିଛି ଇଣ୍ଡିଆ ଟୋଟାଲ୍ କେତେ? 1.016% ହେଲା, 1.016%। ଓକେ, ତାପରେ ଟୋଟାଲ୍ UN budget ମାନେ ଯେତିକି ଯେଉଁ ମେମ୍ବର କଣ୍ଟ୍ରି ଅଛନ୍ତି, 193 ମେମ୍ବରରୁ $3.45 billion ଟଙ୍କା ଦିଆଯାଇଛି ହେଲା, ମାନେ ଟୋଟାଲ୍ ୟୁଏନ୍ର ବଜେଟ୍ ଅଟେ। ଓକେ, ଆଉ ଏଟାକୁ ଆପ୍ରୁଭ୍ କରିଛନ୍ତି UNGA ହେଲା, ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର 193ଟି ମେମ୍ବର। ଓକେ, ନେକ୍ସଟ ଅଗ୍ନି 3 ମିସାଇଲ୍ ହେଲା। ଅଗ୍ନି 3 ମିସାଇଲ୍କୁ ଓଡ଼ିଶାର ମାନେ କୋଷ୍ଟରୁ ଲଞ୍ଚ କରାଯାଇଛି ହେଲା, ଚାନ୍ଦିପୁର ଯେଉଁଟା ଆମ ଓଡ଼ିଶାର। ତାର ରେଞ୍ଜ କେତେ? ତ କରେକ୍ଟ ଆନ୍ସର୍ ହେଉଛି 3000ରୁ 300, ସରି, 3000ରୁ 3500 କିଲୋମିଟର ତାର ରେଞ୍ଜ ଅଟେ। ଓକେ, ଏଟାକୁ ମନେ ରଖିନେବେ।
ଅଗ୍ନି 3 ହେଉଛି ଗୋଟେ IRBM ମାନେ ଗୋଟେ, IRBM ମାନେ ଇଣ୍ଟରମିଡ଼ିଏଟ୍ ହେଲା ବାଲିଷ୍ଟିକ୍ ମିସାଇଲ୍ ଗୋଟେ, ଓକେ, ଯାହାର ରେଞ୍ଜ ହେଉଛି 3000ରୁ 3500 କିଲୋମିଟର। ଏଟାକୁ ଡେଭଲପ୍ କରିଛି DRDO। DRDO ମାନେ ହେଉଛି Defence Research and Development Organisation ହେଲା। ଆଉ ଏଇଟା surface to surface ballistic missile ଅଟେ ଅଗ୍ନି 3ଟା। ଆଉ ସ୍ପିଡ୍ ହେଉଛି ଏହାର କେତେ? ମ୍ୟାକ୍ 15 ରହିବ ଏହାର ସ୍ପିଡ୍, ଓକେ। ଆଉ ତାର ୱାରହେଡ଼୍ଟା କନଭେନ୍ସନାଲ୍ ଏବଂ ନ୍ୟୁକ୍ଲିୟର ରହିବ। ନେକ୍ସଟ ଆମେ ଦେଖିବା ଯେ ଇଣ୍ଟରନ୍ୟାସନାଲ୍ ଇପିଲେପ୍ସି ଡେ 2026 ଆମେ କେବେ ସେଲିବ୍ରେଟ୍ କରୁଛେ? ତ କରେକ୍ଟ ଆନ୍ସର୍ ହେଉଛି 9 ଫେବୃଆରୀରେ ଆମେ ଇଣ୍ଟରନ୍ୟାସନାଲ୍ ଇପିଲେପ୍ସି ଡେ ସେଲିବ୍ରେଟ୍ କରୁଛେ। ଆଉ ଏ ବର୍ଷର ଥିମ୍ ଥିଲା Face Epilepsy Pledge, okay. Next ଆମେ ଦେଖିବା, NEVA ନେଭା ଲଞ୍ଚ କରାଯାଇଛି ବିହାରରେ। ଏହାର ଫୁଲ୍ ଫର୍ମଟା କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ନ୍ୟାସନାଲ୍ ଇ ବିଧାନ ଆପ୍ଲିକେସନ୍। କ'ଣ? ନ୍ୟାସନାଲ୍ ଇ ବିଧାନ ଆପ୍ଲିକେସନ୍ଟା ବିହାର ଆସେମ୍ବଲିରେ ଲଞ୍ଚ କରିଛନ୍ତି କିଏ ନା ଲୋକସଭାର ସ୍ପିକର ବା ବାଚସ୍ପତି ଓମ୍ ବିର୍ଲା। ଓକେ, ଏଟାକୁ ମନେ ରଖିନେବେ। ଆଉ ଏଇଟା ଗୋଟେ କ୍ଲାଉଡ୍ ବେସ୍ଡ ପ୍ଲାଟଫର୍ମ ଅଟେ। ଆଉ ଏଟାକୁ ଡେଭଲପ୍ କରିଛନ୍ତି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର, ଯେଉଁଟାକି ମିଇଟି ଅଣ୍ଡରରେ କାମ କରେ। ମିଇଟି ମାନେ ହେଉଛି Ministry of Electronics and Information Technology, okay. Next ଆମେ ଦେଖିବା ଯେ ବିହାରର କ୍ୟାପିଟାଲ ହେଉଛି ପାଟନା, CM ହେଉଛନ୍ତି ନୀତିଶ କୁମାର, ଗଭର୍ଣ୍ଣର ହେଉଛନ୍ତି ଅରିଫ ମହମ୍ମଦ ଖାନ। Next, RBI revise India's financial year 2026 GDP growth forecast to। ତ କରେକ୍ଟ ଆନ୍ସର୍ ହେଉଛି 7.4% ହେଲା। ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଣ୍ଡିଆର ଫାଇନାନ୍ସିଆଲ ଇୟର 2026ର ଯେଉଁ GDP ଗ୍ରୋଥକୁ 7.4% ଫୋରକାଷ୍ଟ କରିଛି ବା ଅନୁମାନ କରିଛି, ଓକେ। ଆଗରୁ ଏଇଟା 7.3 କରିଥିଲା, ବର୍ତ୍ତମାନ 7.4 ଅଛି ହେଲା। କ୍ୱାର୍ଟର 1 ପାଇଁ କେତେ କରାଯାଇଛି? ଫାଇନାନ୍ସିଆଲ ଇୟର 27 ପାଇଁ 6.9କୁ କରାଯାଇଛି, କ୍ୱାର୍ଟର 2 ପାଇଁ 7%କୁ ଅଣାଯାଇଛି ହେଲା। ଆଉ ଯେଉଁ ରିଏଲ୍ ଗ୍ରସ୍ ଭ୍ୟାଲ୍ୟୁ ଏଡେଡ୍ ଗ୍ରୋଥଟା 7.3% ଏଷ୍ଟିମେଟ୍ କରାଯାଇଛି, ଓକେ। ନେକ୍ସଟ ଆମେ ଦେଖିବା ଯେ under RBI's new digital fraud protection measure, customers can receive compensation up to, ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ନୂଆ ଡିଜିଟାଲ ଫ୍ରଡ୍ ପ୍ରୋଟେକ୍ସନ୍ ମେଜର ଅନୁସାରେ କଷ୍ଟମର କେତେ ଟଙ୍କା କମ୍ପନସେସନ୍ ମାନେ ପାଇପାରିବେ? ତ କରେକ୍ଟ ଆନ୍ସର୍ ହେଉଛି 25,000 ଟଙ୍କା ହେଲା। ତ ଦେଖନ୍ତୁ ହେଲା, customer will receive 85% of fraud amount or 25,000, which is lower। ମାନେ ମନେ କରନ୍ତୁ ଯଦି ଜଣଙ୍କର ପଇସା ଯଦି କିଛି ବି ହେଇକି କଟିଗଲା କି କ'ଣ ହେଇଗଲା ହେଲା, ଫ୍ରଡ଼୍ ହେଇକି ମାନେ ଇଏ ହେଲା, ତାହେଲେ ସେ ତା'ର ପଇସା ଯେତିକି ଥିବ ତା'ର 85% ପାଇବ, ନଚେତ୍ 25,000 ଟଙ୍କା ପାଇବ, ଓକେ। ଯେଉଁଟା କମ୍ ହେବ ସେଇଟା ସେ ପାଇବ। ତାପରେ ଏଇଟାକୁ RBIର ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଏଇଟାକୁ ମାନେ ଆନାଉନ୍ସ କରିଛନ୍ତି ହେଲା। ଏଇଟା ସ୍ମଲ୍ ଭ୍ୟାଲ୍ୟୁ ଡିଜିଟାଲ ଫ୍ରଡ଼୍ ପାଇଁ ଏଇଟା କେବଳ ଏପ୍ରୁଭ୍ ଅଟେ ବା ଆପ୍ଲିକେବୁଲ୍ ଅଟେ, ଓକେ। ମନେ କରନ୍ତୁ ଆପଣଙ୍କର 50,000 ଟଙ୍କା ଲସ୍ ହେଇଗଲା ହେଲା, ତ ମ୍ୟାକ୍ସିମମ୍ ଆପଣ 25,000 ଟଙ୍କା କମ୍ପନସେସନ୍ ବା ଭରଣ ପୋଷଣ ବା କ୍ଷତିପୂରଣ ପାଇବେ, okay. Next, RBI increase collateral free loan limited for small businesses to। ତ କରେକ୍ଟ ଆନ୍ସର୍ ହେଉଛି 20 ଲକ୍ଷ ହେଲା। RBI ଯେଉଁ କୋଲେଟ୍ରାଲ୍ ଫ୍ରି ମାନେ ଯେଉଁ କୌଣସି ବି ଜିନିଷ ବନ୍ଧା ନ ପକେଇକି ଆପଣଙ୍କୁ କୋଲେଟ୍ରାଲ୍ ଫ୍ରି, ସେଇଟାକୁ ଆମେ କହୁଛେ କୋଲେଟ୍ରାଲ୍ ଫ୍ରି ହେଲା। କୋଲେଟ୍ରାଲ୍ ଫ୍ରି ମାନେ ଲୋନ୍ ଦିଆଯିବ କେତେ ଟଙ୍କା? 20 ଲକ୍ଷ ପର୍ଯ୍ୟନ୍ତ। କେଉଁମାନଙ୍କୁ ନା ଯେଉଁମାନେ ଛୋଟ ଛୋଟ ବିଜନେସ୍ କରୁଛନ୍ତି, ଓକେ। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, ଓକେ, ତ RBI double କରିଛି ଲିମିଟକୁ। ଆଗରୁ 10 ଲକ୍ଷ ଥିଲା, ବର୍ତ୍ତମାନ 20 ଲକ୍ଷ ଅଛି ହେଲା। ଏଇଟା ଏପ୍ରିଲ 1, 2026ରୁ ହେଲା ଲାଗୁ ହୋଇଯିବ। ଏଇଟା କ'ଣ କାହା ପାଇଁ ନା ମାଇକ୍ରୋ ସ୍ମଲ୍ ଏଣ୍ଟରପ୍ରାଇଜ୍ ମାନଙ୍କ ପାଇଁ, ଓକେ। ନେକ୍ସଟ ହେଲା ଆମର RBI proposed exempting NBFC from registration if asset size is below। ତ କରେକ୍ଟ ଆନ୍ସର୍ 1000 କୋଟିର ଯେଉଁ ହେଲା, ଯେଉଁ NBFCର, NBFC ମାନେ ହେଉଛି ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନ୍ ମାନଙ୍କର, ଯାହାର ହେଲା ମାର୍କେଟ ସାଇଜ୍ ବା ଏସେଟ୍ ସାଇଜ୍ଟା 1000 କୋଟିରୁ କମ୍ ଥିବ, ତାହାର ହେଲା ଟ୍ୟାକ୍ସଟାକୁ ବା ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ମାନେ ଦେବାକୁ ପଡ଼େ, ସେଇଟାକୁ RBI ପୁରାପୁରି ବା ସମ୍ପୂର୍ଣ୍ଣ ଫ୍ରି କରିଦେବ, ଓକେ। ଏଟାକୁ ମନେ ରଖିନେବେ। NBFC below 1000 crore asset with no public ବା କୌଣସି ପବ୍ଲିକ୍ ଫଣ୍ଡସ୍ ନାହିଁ କି କୌଣସି ପବ୍ଲିକ୍ କଷ୍ଟମର ନଥିବେ, ତାଙ୍କର ଇଣ୍ଟରଫେସ୍ଟାକୁ ମାନେ ପୁରାପୁରି ଏକ୍ଜାମ୍ଟ କରାଯିବ, ଓକେ। ଏଟାକୁ ମନେ ରଖିନେବେ। ତାପରେ ପାୱାର ଫାଇନାନ୍ସ କର୍ପୋରେସନ୍ ବା PFC ଯାହାକୁ ଆମେ କହୁଛେ ହେଲା, REC ଲିମିଟେଡ଼ର କେତେ ପ୍ରତିଶତ ଷ୍ଟେକ୍କୁ ହୋଲ୍ଡ କରିଛି ବା ରଖିଛି, ଏକ୍ୱାର କରିଛି? ତ କରେକ୍ଟ ଆନ୍ସର୍ ହେଉଛି 52.63%କୁ ଏକ୍ୱାର କରିଛି। ଏଟାକୁ ମନେ ରଖିନେବେ। ଯେଉଁ ହେଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ସିନିୟର କଂଗ୍ରେସ ଲିଡର, ଯାହାଙ୍କ ନାଁ ହେଉଛି କାହ୍ନୁଚରଣ ଲେଙ୍କା, ତାଙ୍କର ଦେହାନ୍ତ ହୋଇଯାଇଛି 87 ବର୍ଷ ବୟସରେ, ଓକେ। ଏବଂ ସେ ଜଣେ ରାଜ୍ୟସଭା ଥିଲେ ଓଡ଼ିଶାରୁ 1988 ମସିହାରେ ଏବଂ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ବା MP ହିସାବରେ ହେଲା କେତେ 1994 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ, ଓକେ। ତାପରେ ସିଏ ହେଲା, ସେ କି ମାନେ କ'ଣ ତାଙ୍କର ପୋଜିସନ୍ ଥିଲା ନା Minister of State for Railways and Agriculture ଥିଲା ୟୁନିୟନ୍ କ୍ୟାବିନେଟ୍ରେ। ହେଲା, କାହା ସମୟରେ ନା ପି.ଭି. ନରସିଂହା ରାଓଙ୍କ ମାନେ ପ୍ରଧାନମନ୍ତ୍ରୀ ଥିବା ସମୟରେ। ଓକେ, ଏଟାକୁ ମନେ ରଖିନେବେ। ଏବଂ ସିଏ ମେମ୍ବର ଅଫ୍ ଓଡ଼ିଶା ଲେଜିସ୍ଲେଟିଭ୍ ବା ଓଡ଼ିଶା ବିଧାନସଭାର ସଦସ୍ୟ ବି ଥିଲେ। 1900 ବା ଚାରିଥର ଥିଲେ, 1971ରୁ 74, 74ରୁ 77, ତାପରେ 1980ରୁ 1985 ଏବଂ 1995ରୁ 2000 ପର୍ଯ୍ୟନ୍ତ। ଏଟାକୁ ମନେ ରଖିନେବେ। ହେଲା, ଏବଂ 1968, ହେଲା, 1968 ମସିହାରେ ତାଙ୍କୁ ମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଫର୍ଷ୍ଟ ଫାର୍ମର ବୋଲି ରେକଗ୍ନାଇଜ୍ କରାଯାଇଥିଲା। କ'ଣ ପାଇଁ ନା ରାଜ୍ୟର ହେଲା to cultivate and produce hybrid maize and jowar seed, ମାନେ ହାଇବ୍ରିଡ୍ ମେଜ୍ ଏବଂ ଜୱାର ସିଡ଼୍କୁ ମାନେ ଚାଷ କରିବାର ପ୍ରଥମ ଚାଷୀ ଥିଲେ ସିଏ। ଓକେ, ତାପରେ ବିଜୟ ରତ୍ନ ତାଙ୍କୁ ଦିଆଯାଇଥିଲା 1991 ମସିହାରେ। କ'ଣ ପାଇଁ? ତାଙ୍କର ସୋସିଆଲ ସର୍ଭିସ୍ ଏବଂ ଓଡ଼ିଶାର ଯେଉଁ ବୃଦ୍ଧି ବା ବିକାଶକୁ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଥିଲା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର the Odisha High Court today imposed ban on laser lights in Cuttack city, ବା କଟକ ସିଟିରେ ଲେଜର ଲାଇଟ୍ ବା ଯେଉଁ ଡିଜେରେ ଯେଉଁ ୟୁଜ୍ ହେଉଛି, ସେଇଟାକୁ ପୁରାପୁରି ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ କଟକ ଡିସିପି ଯିଏ ଅଛନ୍ତି ତାଙ୍କୁ ଖିଲାରୀ ଋଷିକେଶ, ହେଲା, ଦିଆଣ୍ଡିଓକୁ ମାନେ କ'ଣ ମାନେ ପରାମର୍ଶ ଦେଇଛନ୍ତି, ଓକେ, ବା ଆଦେଶ ଦେଇଛନ୍ତି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ବିଜେଡ଼ିର ଯେଉଁ ହେଲା, ବିଜେଡ଼ି ବା ବିଜୁ ଜନତା ଦଳର ରାଜ୍ୟସଭା ମେମ୍ବର ଯିଏ ଅଛନ୍ତି ଦେବାଶିଷ ସାମନ୍ତରାୟ, ସିଏ ହେଲା କ'ଣ ନା ପାର୍ଲିଆମେଣ୍ଟରେ କଥା ଉଠେଇଛନ୍ତି ଯେ କ'ଣ ନା ରେଭେନ୍ସା ୟୁନିଭର୍ସିଟିକୁ ସେଣ୍ଟ୍ରାଲ ୟୁନିଭର୍ସିଟି ଷ୍ଟାଟସ୍ ଦିଆଯାଉ ବୋଲି। ଓକେ, ତାପରେ ରେଭେନ୍ସା ୟୁନିଭର୍ସିଟି କଟକଟା ହେଲା ଗୋଟେ ଷ୍ଟେଟ୍ ୟୁନିଭର୍ସିଟି ଅଟେ, ଯେଉଁଟାକି UGC act 1956ରେ ମାନେ ଏଷ୍ଟାବ୍ଲିଶ କରାଯାଇଥିଲା। ଓକେ, ଆଉ ରେଭେନ୍ସା କଲେଜକୁ ଏଷ୍ଟାବ୍ଲିଶ ହୋଇଥିଲା 1868 ମସିହାରେ। ଓକେ, ଆଉ ଏଇ ଇନଷ୍ଟିଚ୍ୟୁଟ୍କୁ ହେଲା ଷ୍ଟେଟ୍ ୟୁନିଭର୍ସିଟି ହିସାବରେ ନଭେମ୍ବର 15, 2006 ମସିହାରେ ଅପଗ୍ରେଡ଼ କରାଯାଇଥିଲା। Okay, next, Odisha has emerged as Eastern India's leading clean energy investment hub after mobilizing 67,000 crore for 6.8 gigawatt of renewable and storage capacity at the Odisha Renewable Energy Investor Conclave 2026 in Bhubaneswar. ମାନେ ଯେଉଁ ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ଇନଭେଷ୍ଟର କନକ୍ଲେଭ୍ 2026 ଭୁବନେଶ୍ୱରରେ ହେଉଥିଲା, ସେଇ ଜାଗାରେ ହେଲା ଓଡ଼ିଶାକୁ କ'ଣ ଇଷ୍ଟର୍ଣ୍ଣ ଇଣ୍ଡିଆ ହେଲା ପୂର୍ବତନ ଭାରତ, ସରି, ପୂର୍ବ ଭାରତର ମାନେ ଗୋଟେ leading clean energy investment hub ବୋଲି ମାନେ କ'ଣ ଏମର୍ଜ ହୋଇଯିବା ବାହାରିଛି। ହେଲା, କ'ଣ ଯେତେବେଳେ ମାନେ 67,000 କୋଟି ହେଲା 6.8 ଗିଗାୱାଟ୍ ପାଇଁ ମାନେ ଖର୍ଚ୍ଚ ହେବ। ହେଲା, କ'ଣ ପାଇଁ? ତାର ରିନ୍ୟୁଏବଲ୍ ଏବଂ ଷ୍ଟୋରେଜ୍ କାପାସିଟି ପାଇଁ। ଓକେ, ଆଉ ଏଟାକୁ ଅର୍ଗାନାଇଜ୍ କରିଥିଲେ ଏନର୍ଜି ଡିପାର୍ଟମେଣ୍ଟ, ହେଲା, ଓଡ଼ିଶାର ଏନର୍ଜି ଡିପାର୍ଟମେଣ୍ଟ। ଓକେ, କାହା ସହିତ ମିଶିକିନା? ଗ୍ରିଡକୋ ଲିମିଟେଡ୍ ସହିତ କୋଲାବୋରେସନ୍ କରିକି। ଓକେ, ଆଉ ଏଟାକୁ ଇନାଗୁରେଟ୍ କରିଥିଲେ ମାନେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଓକେ, 5000 ମେଗାୱାଟ୍ରୁ ଅଧିକ ଫ୍ଲୋଟିଂ ସୋଲାର ଫଟୋଭୋଲ୍ଟେକ୍ ପ୍ରୋଜେକ୍ଟ ହେବ। ତାପରେ 18,000 ମେଗାୱାଟ୍ର ପମ୍ପ ଷ୍ଟୋରେଜ୍ ପ୍ରୋଜେକ୍ଟ ମାନେ 36ଟି ଜାଗାରେ ହେବ। ତାପରେ 500 ମେଗାୱାଟ୍ ହାୱାରର ହେଲା ବ୍ୟାଟେରୀ ଏନର୍ଜି ଷ୍ଟୋରେଜ୍ ସିଷ୍ଟମ୍ ବା ସପୋର୍ଟ କରାଯିବ ତା ପାଇଁ, ବା କେଉଁ ଦ୍ୱାରା ନା ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ ବା ଯେଉଁଟାକୁ ଆମେ କହୁଛେ ଭିଜିଏଫ୍ ଦ୍ୱାରା କରାଯିବ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କାହାକୁ ନା ମାନେ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାରଙ୍କୁ ଯିଏ ହେଲା ଗୋଟେ ଇନକ୍ୱାରି ରିପୋର୍ଟ ମାନେ ବସେଇବା। କ'ଣ ପାଇଁ ନା ଯେଉଁ ରତ୍ନ ଭଣ୍ଡାର ହେଲା, ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ରତ୍ନ ଭଣ୍ଡାର ଯେଉଁ ଚାବିଟା ହଜିଯାଇଛି, ତା ଉପରେ ଗୋଟେ ମାନେ ଇନକ୍ୱାରି ରିପୋର୍ଟ ଦିଆଯିବ। କେତେବେଳେ ନା ଷ୍ଟେଟ୍ ଆସେମ୍ବଲି ଆଗରେ। ଓକେ, ବିଧାନସଭା ଯେତେବେଳେ ବସିବ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର as per the USGBC LEED list 2025 ଇଣ୍ଡିଆର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର୍ ହେଉଛି ସେକେଣ୍ଡ ଅଛି। ହେଲା, ଇଣ୍ଡିଆର ର୍ୟାଙ୍କ ଲିଡ୍ ହେଲା USGBC lead list 2025ରେ କେତେ ର୍ୟାଙ୍କ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ସେକେଣ୍ଡ ଅଛି। ହେଲା, ତାପରେ ଦେଖନ୍ତୁ, USGBC ମାନେ ହେଉଛି US green building council. ହେଲା, ଆଉ ଏଇ ଯେଉଁ ଲିଡ୍ ହେଲା, ଲିଡ୍ଟାକୁ ପବ୍ଲିଶ କରିଥାଏ କିଏ ନା US green building council. ଏଟାକୁ ମନେ ରଖିନେବେ। ଆଉ ଇଣ୍ଡିଆ 2024ରେ ଥାର୍ଡ଼ ପୋଜିସନ୍ରେ ଥିଲା, ବର୍ତ୍ତମାନ, ସରି, 2025ରେ ସେକେଣ୍ଡ ପୋଜିସନ୍କୁ ଆସିଛି। ଓକେ, ଇଣ୍ଡିଆର ରେକର୍ଡ଼ ଅଛି କ'ଣ ନା 16 ମିଲିୟନ ପ୍ଲସ୍ GSM କରିଛି 611ଟି ପ୍ରୋଜେକ୍ଟରେ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଏଥିରେ ଟପ୍ କରିଛି ମେନ୍ ଲ୍ୟାଣ୍ଡ ଚାଇନା। ହେଲା, ମାନେ ର୍ୟାଙ୍କ ଫାର୍ଷ୍ଟ ଅଛି। ସିଏ 2,66,00,000 45,737ଟି ମାନେ GSM କରିଛି। ଓକେ, ଏଇଟାକୁ ମନେ ରଖିନେବେ। ଗ୍ଲୋବାଲ୍ ଲିଡ୍ ଗ୍ରୋଥ୍ ଅଛି 7500ରୁ ଅଧିକ ପ୍ରୋଜେକ୍ଟ ହେଲା, ଯେଉଁଟାକି 147 ମିଲିୟନ୍ GSM ମାନେ ଟୋଟାଲ୍ ଅଛି। ଓକେ, ଆଉ ଏଥିରେ ଟପ୍ କରିଛି ଚାଇନା, ସେକେଣ୍ଡ ଅଛି ଇଣ୍ଡିଆ, ତାପରେ କାନାଡ଼ା, ରିପବ୍ଲିକ୍ ଅଫ୍ କୋରିଆ ଏବଂ ମେକ୍ସିକୋ ଅଛନ୍ତି। ଓକେ, ଏଇଟାକୁ ମନେ ରଖିନେବେ। ମାନେ ଯେଉଁ ପ୍ରାଇଭେଟ୍ ସେକ୍ଟର ଯେଉଁ ଆମର କେତୋଟି ପ୍ରୋଜେକ୍ଟ ମାନେ ୱାନ୍ ଇୟର୍ରେ ହୋଇଥିଲା, ସେଇ ଉପରେ ଗୋଟେ ଏଇଟା ଷ୍ଟେ ବା ରିପୋର୍ଟ ଅଟେ। Okay, how many houses were approved under PMAU 2.0 ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ 2.0? ତ କରେକ୍ଟ ଆନ୍ସର୍ ହେଉଛି 3.53 ଲକ୍ଷ ଘର ବର୍ତ୍ତମାନ 2026ରେ ମାନେ ଆଲଟ୍ ହୋଇଛି। ଓକେ, ଆଉ ଏଇଟାକୁ ଆପ୍ରୁଭ୍ କରିଛନ୍ତି Ministry of Housing and Urban Affairs ହେଲା। 3,52,915 ଘର ସ୍ୟାଙ୍କସନ୍ ହୋଇଛି। ଓକେ, ଆଉ ଏଇଟା ବେନିଫିସିଆରୀ ଲେଡ୍ କନଷ୍ଟ୍ରକ୍ସନ୍ ଏବଂ ଏଫୋର୍ଡେବୁଲ୍ ହାଉସିଂ ଇନ୍ ପାର୍ଟନରସିପ୍ ବା AHP model ଅଣ୍ଡରରେ ହୋଇଛି, ଯେଉଁଟାକି 10ଟି ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିକୁ କଭର କରାଯିବ ହେଲା। ଓମେନ୍ ମହିଳାମାନଙ୍କ ପାଇଁ କେବଳ 2.67 ଲକ୍ଷ ଆସିଛି। ଓକେ, ଯେଉଁଥିରେ କି ୱିଡୋ ହେଲା, ୱିଡୋ ମାନେ, ତାପରେ ସିଙ୍ଗିଲ୍ ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 2.67 ଘର ଆସିଛି। ତାପରେ 90, ସରି, 90ଟି ଘର ଟ୍ରାନ୍ସଜେଣ୍ଡର ବେନିଫିସିଆରୀମାନଙ୍କ ପାଇଁ ଆସିଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା, ପରୀକ୍ଷା ପେ ଚର୍ଚ୍ଚା 2026ଟା କେଉଁ ଜାଗାରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଭାରତ ମଣ୍ଡପମରେ ହୋଇଥିଲା, ନୂଆଦିଲ୍ଲୀର। ଓକେ, ଆଉ ଏଇଟା ଏଇ ବର୍ଷ ହେଉଛି ନାଇନ୍ଥ ଏଡ଼ିସନ୍, 9 ନମ୍ବର ଏଡ଼ିସନ୍। ଏଟାକୁ ମନେ ରଖିନେବେ। ଆଉ ଏଇଟା ପ୍ରଧାନମନ୍ତ୍ରୀ ମୋଦି ମାନେ ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ ବା ବାର୍ତ୍ତାଳାପ କରନ୍ତି ଏଥିରେ ହେଲା। 4.5 କୋଟି ମାନେ ଲୋକ ହେଲା ପାର୍ଟିସିପେଟ୍ କରିଥିଲେ ଯେଉଁ ହେଲା। ଆଉ ଏଇଟାକୁ 2018 ମସିହାରେ ଲଞ୍ଚ କରାଯାଇଥିଲା। ଆଉ ଏଇଟା ମାନେ ଯେଉଁ ଲାଇଭ୍ ଷ୍ଟ୍ରିମିଂ ଚାଲିଥିଲା କେତୋଟି ନା ପାଞ୍ଚଟି ସିଟିରେ, ଦିଲ୍ଲୀ, କୋଏମ୍ବାଟୁର, ରାୟପୁର, ଦୀପ ମୋଗରା ଏବଂ ଗୁଆହାଟୀ ସିଟିରେ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, from March 1st, 2026, passengers must use which app instead of UTS? ତ କରେକ୍ଟ ଆନ୍ସର୍ ହେଉଛି ରେଲ୍ ୱାନ୍ ଆପ୍କୁ ମାନେ ପ୍ୟାସେଞ୍ଜର ମାନେ ୟୁଜ୍ କରିବେ ମାର୍ଚ୍ଚ 1, 2026 ପରଠୁ। ଓକେ, କ'ଣ ପାଇଁ ନା ଦେଖନ୍ତୁ, UTS ହେଉଛି ଅନରିଜର୍ଭ ଟିକେଟିଂ ସିଷ୍ଟମ୍, ଯେଉଁଟାକି 27 ଡିସେମ୍ବର 2014ରେ ଲଞ୍ଚ କରାଯାଇଥିଲା, ଯେଉଁଥିରେ କି ଲୋକମାନେ ଅନରିଜର୍ଭ ସିଟ୍, ସିଜନାଲ୍ ସିଟ୍, ତାପରେ ପ୍ଲାଟଫର୍ମ ଟିକେଟ୍ ଗୁଡ଼ିକ ମାନେ ବୁକ୍ କରୁଥିଲେ ହେଲା। ବର୍ତ୍ତମାନ ସେଇଟା ରେଲ୍ ୱାନ୍ ମାନେ ଆପ୍ରେ ବର୍ତ୍ତମାନ ଲୋକମାନେ କରିବେ ହେଲା, ଯେଉଁଥିରେ କି 3% ଡିସକାଉଣ୍ଟ ହେଲା, ଡିଜିଟାଲ ପେମେଣ୍ଟ ମାଧ୍ୟମରେ ବି ମିଳିପାରେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, Airbus inaugurated Centre of Excellence at which university? ତ କରେକ୍ଟ ଆନ୍ସର୍ ହେଉଛି ଗତିଶକ୍ତି ବିଶ୍ୱବିଦ୍ୟାଳୟ ସହିତ ଏୟାରବସ୍ ଗୋଟେ ହେଲା କ'ଣ କରିଛି ନା ସେଣ୍ଟର ଅଫ୍ ଏକ୍ସେଲେନ୍ସ ଖୋଲିଛି ହେଲା। କେଉଁ ଜାଗାରେ? ଗତିଶକ୍ତି ବିଶ୍ୱବିଦ୍ୟାଳୟ, ଯେଉଁଟାକି ଗୁଜୁରାଟର ବଦୋଦରାଠାରେ ଅଛି। ଆଉ ଏଟାକୁ ଇନାଗୁରେଟ୍ କରିଛନ୍ତି ଜର୍ଜେନ୍ ୱେଷ୍ଟରମିର୍, ଯିଏକି ଏୟାରବସ୍ ଇଣ୍ଡିଆ ଏବଂ ସାଉଥ୍ ଏସିଆର ପ୍ରେସିଡେଣ୍ଟ ଆଉ MD ଅଛନ୍ତି। ଆଉ ଏଟାକୁ ଆନାଉନ୍ସ କରାଯାଇଥିଲା 2024ରେ। 45 ହେଲା, 45ଟି ଷ୍ଟୁଡେଣ୍ଟ ପୁରାପୁରି ଫୁଲ୍ ସ୍କଲାରସିପ୍ ପାଇବେ ଏବଂ ତାଙ୍କଠୁ 1/3 ସ୍କଲାରସିପ୍ ହେଲା କ'ଣ ମହିଳାମାନଙ୍କ ପାଇଁ ରିଜର୍ଭ ରହିବ। ଓକେ, ଆଉ ଏଇଟା ସଷ୍ଟେନେବୁଲ୍ ଏଭିଏସନ୍ ଫୁଏଲ୍ ଉପରେ ଏଇଟା ଫୋକସ୍ କରାଯିବ। ଓକେ, ନେକ୍ସଟ ହେଲା ଆମର, PM Modi announced how much economic assistance package for Seychelles? ମାନେ ସିଏଚେଲ୍ସ ପାଇଁ ପ୍ରଧାନମନ୍ତ୍ରୀ ମୋଦି କେତେ ଟଙ୍କାର ଇକୋନୋମିକ୍ ଆସିଷ୍ଟାନ୍ସ ପ୍ୟାକେଜକୁ ମାନେ ଆନାଉନ୍ସ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି 175 ମିଲିୟନ ଡଲାର। ଓକେ, ଏଟାକୁ ମନେ ରଖିନେବେ ହେଲା। ଏଇଟା ସିଏଚେଲ୍ର ପ୍ରଧାନମନ୍ତ୍ରୀ, ସରି, ଆମର ରାଷ୍ଟ୍ରପତି, ଯାହାଙ୍କ ନାଁ ହେଉଛି ପ୍ୟାଟ୍ରିକ୍ ହର୍ମିନିଙ୍କ ସହିତ କଥାବାର୍ତ୍ତା କରିସାରିବା ପରେ ଏଇଟାକୁ ସେ ଘୋଷଣା କରିଛନ୍ତି ହେଲା। ଆଉ ଏଇଟା ହେଉଛି ସ୍ପେଶିଆଲ ଇକୋନୋମିକ୍ ଆସିଷ୍ଟାନ୍ସ ପ୍ୟାକେଜ୍ ଅଟେ। ଓକେ, ନେକ୍ସଟ ହେଲା ଯେ 79ତମ ସନ୍ତୋଷ ଟ୍ରଫି କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ସର୍ଭିସ୍ ଟିମ୍ ହେଲା। ସର୍ଭିସ୍ ଟିମ୍ 79ତମ ସନ୍ତୋଷ ଟ୍ରଫିକୁ ଜିତିଛନ୍ତି। ଓକେ, ତାପରେ ଏଇ ଯେଉଁ ସନ୍ତୋଷ ଟ୍ରଫି ହେଉଛି ଗୋଟେ ଏଇଟା ଇଣ୍ଟର ଷ୍ଟେଟ୍ ହେଲା, inter state football, national football trophy ଅଟେ ହେଲା। ଏଇଟାକୁ କେରଳକୁ ସେଇ ସର୍ଭିସ୍ ଟିମ୍ଟା ହରାଇଛନ୍ତି 1-0ରେ ହେଲା। ଆଉ ଏଇଟା ହେଉଛି ତା ସର୍ଭିସ୍ ଟିମ୍ ପାଇଁ 8 ନମ୍ବର ଟାଇଟିଲ୍ ଅଟେ। ଓକେ, ଆଉ ଏଟାକୁ 1941 ମସିହାରେ ଏଟାକୁ ଲଞ୍ଚ କରାଯାଇଥିଲା ବା ଆରମ୍ଭ ହୋଇଥିଲା। ସବୁଠାରୁ ଅଧିକ ଟାଇଟିଲ୍ ୱେଷ୍ଟ ବେଙ୍ଗଲ ଜିତିଥିଲା। ଓକେ, ଜିତିଛି 33 ଥର। ଓକେ, ନେକ୍ସଟ ୱାନ୍ ହେଉଛି ଆମର ଯେ the 2 nm semiconductor chip was launched by which company? ତ କରେକ୍ଟ ଆନ୍ସର୍ ହେଉଛି କ୍ୱାଲକମ୍ ହେଲା। କ୍ୱାଲକମ୍ କମ୍ପାନୀ 2 ନାନୋମିଟର ବା 2 nm semiconductor ଚିପ୍କୁ ଲଞ୍ଚ କରିଛି। ଓକେ, ଏଇଟା ଲଞ୍ଚ କରାଯାଇଛି କର୍ଣ୍ଣାଟକର ବେଙ୍ଗାଲୁରୁ ଠାରେ ହେଲା, ୟୁନିୟନ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା। ବର୍ତ୍ତମାନ 10ଟି ସେମିକଣ୍ଡକ୍ଟର ୟୁନିଟ୍ଟା ଅଣ୍ଡର ମାନେ କାମ ତାର ଚାଲିଛି ଏବଂ ଚାରୋଟି ପାଇଲଟ ପ୍ରଡକ୍ସନ୍ ପାଇଁ ରେଡ଼ି ଅଛି। ଓକେ, ନେକ୍ସଟ ହେଲା ପ୍ଲାଷ୍ଟ ଇଣ୍ଡିଆ। ପ୍ଲାଷ୍ଟ ଇଣ୍ଡିଆ 2026 କେଉଁ ଜାଗାରେ ମାନେ ଅନୁଷ୍ଠିତ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ନୂଆଦିଲ୍ଲୀର ଭାରତ ମଣ୍ଡପ। ହେଲା, ନୂଆଦିଲ୍ଲୀର ଭାରତ ମଣ୍ଡପ ଠାରେ ଏଇଟା ଅନୁଷ୍ଠିତ ହୋଇଥିଲା। ଓକେ, ଆଉ ଏଇଟାକୁ ହେଲା, ଏଇଟା ହେଉଛି one of world's largest plastic exhibition, ମାନେ ଏଇଟା ହେଉଛି ପ୍ଲାଷ୍ଟିକ୍ ଏକ୍ଜିବିସନ୍ ଅଟେ। ହେଲା, ସବୁଠାରୁ ବଡ଼ ପ୍ଲାଷ୍ଟିକ୍ ଏକ୍ଜିବିସନ୍ ଅଟେ। ଓକେ, ଯାହାର ଥିମ୍ ଥିଲା ଭାରତ ନେକ୍ସଟ। ଆଉ ଏହାର ଫୋକସ୍ ଏରିଆ ଗୁଡ଼ିକ ଥିଲା ଟ୍ରେଡ୍, ଟେକ୍ନୋଲୋଜି, ଟ୍ୟାଲେଣ୍ଟ, ଟ୍ରେଡ଼ିସନ୍ ଏବଂ ଟୁରିଜିମ୍। ନେକ୍ସଟ ହେଲା ଆମର ଅପରେସନ୍ ଶସ୍ତ୍ର। ଅପରେସନ୍ ଶସ୍ତ୍ରକୁ କେଉଁ ଷ୍ଟେଟ୍ ପୋଲିସ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଦିଲ୍ଲୀ ପୋଲିସ ଅପରେସନ୍ ଶସ୍ତ୍ରକୁ ଲଞ୍ଚ କରିଛି। କ'ଣ ପାଇଁ ନା ଯେଉଁ ଆମର ଯେଉଁ targets online weapon display post, ହେଲା, ଯେଉଁ ଅନଲାଇନ୍ ଯେଉଁ ଡିସପ୍ଲେ ପୋଷ୍ଟ ଗୁଡ଼ିକ ଅଛି, ତାକୁ ଟାର୍ଗେଟ୍ କରାଯାଇଛି ବା ତାକୁ ସୁରକ୍ଷା ପାଇଁ। ହେଲା, 500+ ଟିମ୍ ଏଇଥିରେ ଇନଭଲ୍ଭ ଅଛନ୍ତି ଏବଂ 2000ରୁ ଅଧିକ ପୋଲିସ କର୍ମଚାରୀ ଏଇଥିପାଇଁ ନିୟୋଜିତ ହୋଇଛନ୍ତି। ଓକେ, ନେକ୍ସଟ ହେଲା ଆମର Transcorp International receive in principle approval from RBI for participant in which system? ତ କରେକ୍ଟ ଆନ୍ସର୍ ହେଉଛି ସେଣ୍ଟ୍ରାଲାଇଜ୍ ପେମେଣ୍ଟ ସିଷ୍ଟମ୍ ପାଇଁ ଟ୍ରାନ୍ସକର୍ପ ଇଣ୍ଟରନ୍ୟାସନାଲକୁ, ହେଲା, RBI approval ଦେଇଦେଇଛି। ଓକେ, ତାପରେ ନେକ୍ସଟ ହେଲା ଇଣ୍ଡିଆ ଆଉ Malaysia supported linking NPCI with which organization for cross border payments? ତ କରେକ୍ଟ ଆନ୍ସର୍ ହେଉଛି ପେନେଟ୍। ହେଲା, ପେନେଟ୍ ସହିତ ମାନେ ଇଣ୍ଡିଆ ଆଉ ମଲେସିଆ, ହେଲା, ମାନେ କ୍ରସ୍ ବର୍ଡ଼ର ପେମେଣ୍ଟ ପାଇଁ ଗୋଟେ, ହେଲା, ପେନେଟ୍ ଅର୍ଗାନାଇଜେସନ୍ ସହିତ ଗୋଟେ, ହେଲା, କ'ଣ ସପୋର୍ଟିଂ ଲିଙ୍କିଂ NPCI sign କରିଛନ୍ତି, ଯେଉଁଟାକୁ NPCI ସହିତ ମିଶିକି କରାଯିବ। ହେଲା, ପେନେଟ୍ ଆଉ NPCI। Okay, India ଆଉ ମଲେସିଆରେ ଯେଉଁ କ୍ରସ୍ ବର୍ଡ଼ର ପେମେଣ୍ଟ ହେଉଛି, ସେଇଟାକୁ ମାନେ ସପୋର୍ଟ କରିବେ। ଓକେ, ତ ଦେଖନ୍ତୁ, ଏଇଟା formalization of Malaysia India Digital Council ଅଣ୍ଡରରେ ଏଇଟା କରାଯାଇଥିଲା। NPCI international ଏବଂ ପେନେଟ୍ର କୋଲାବୋରେସନ୍ ମଧ୍ୟ ଏଇଥିରେ ହେଇଥିଲା। ଓକେ, କ'ଣ ପାଇଁ? ସିମଲେସ୍ ଏବଂ ଲୋ କଷ୍ଟ ରେମିଟାନ୍ସ ପାଇଁ। ଓକେ, ନେକ୍ସଟ ୱାନ୍ ହେଉଛି ଆମର State Bank of India secure ମାନେ $1 billion social loan from which institution? ତ କରେକ୍ଟ ଆନ୍ସର୍ ହେଉଛି ଜାପାନର MUFG bank ଠାରୁ, ହେଲା, $1 ବିଲିୟନ ଟଙ୍କା ମାନେ SBI loan amount ଆଣିଛି। ହେଲା, $1 ବିଲିୟନ ବା 7100 କୋଟି। ହେଲା, ତ MUFGର ଫୁଲ୍ ଫର୍ମ ହେଉଛି ମିତ୍ସୁବିଶି UFJ financial group. ହେଲା, ଏଇଟା ମାନେ କାର୍ଯ୍ୟକାଳ ରହିବ ଏଇ ଲୋନ୍ର 5 ବର୍ଷ ଏବଂ $500 million green shoe option ବି ଦିଆଯାଇଛି। ଓକେ, ଆଉ ମାନେ ୟାର ଇଣ୍ଟରେଷ୍ଟ 90 ବେସିସ୍ ପଏଣ୍ଟ ରହିବ। ଓକେ, SOFR ଉପରେ। SBIର ଏଷ୍ଟାବ୍ଲିଶମେଣ୍ଟ ରହୁଛି 1 ଜୁଲାଇ 1955। ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଚେୟାରମ୍ୟାନ୍ ଅଛନ୍ତି CS Shetty. Okay, ଏଟାକୁ ମନେ ରଖିନେବେ। ତାପରେ ଯେଉଁ ଇନ୍ସୁରାନ୍ସ ଲ ଆମେଣ୍ଡମେଣ୍ଟ ଆକ୍ଟ 2025, ହେଲା, ଏଲାଉ କ'ଣ କରିବ ନା how much FDI in the insurance sector? Insurance ସେକ୍ଟରରେ କେତେ FDIକୁ ଏଲାଉ କରିବ ଏଇ ମାନେ ଆମେଣ୍ଡମେଣ୍ଟ ଆକ୍ଟ ଅନୁଯାୟୀ? ତ କରେକ୍ଟ ଆନ୍ସର୍ ହେଉଛି 100% FDI allow କରାଯିବ। ହେଲା, FDI ମାନେ ହେଉଛି ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟ। ଓକେ, ଆଉ ଏଇଟା ଏଇ 5 ଫେବୃଆରୀ 2026ରୁ ଏଇଟା ଲାଗୁ ହେଇଯିବ। ବର୍ତ୍ତମାନ 100% କ'ଣ FDI insurance ହେବ। ଓକେ, ଫରେନ୍ କମ୍ପାନୀ ମାନେ, ହେଲା, ତାଙ୍କ ନିଜ ଇନ୍ସୁରାନ୍ସ କମ୍ପାନୀର ନିଜେ ଓନର୍ ବର୍ତ୍ତମାନ ହୋଇପାରିବେ, ହେଲା, ଫୁଲ୍ ଓନର୍। ଓକେ, ଆଉ ସେ ଯେଉଁ ଚେୟାରମ୍ୟାନ୍, MD ଏବଂ CEO ସେଇ କମ୍ପାନୀର ଜଣେ ଇଣ୍ଡିଆନ୍ ହୋଇଥିବା ବା ଭାରତୀୟ ହୋଇଥିବା ଦରକାର। ହେଲା, ନେଟ୍ ଓନ୍ ଫଣ୍ଡଟା ରିଡ୍ୟୁସ୍ କରାଯାଇଛି। ଆଗରୁ 1000 କୋଟିରୁ, ହେଲା, ସରି, 5000 କୋଟିରୁ 1000 କୋଟିକୁ ନେଟ୍ ଓନ୍ ଫଣ୍ଡଟା ରିଡ୍ୟୁସ୍ କରାଯାଇଛି। ଓକେ, ମାନେ କ'ଣ ନା ଜଣଙ୍କର ଆଗରୁ ଯେଉଁ 5000 ଥିଲେ ଏଇଟା କରିପାରିବ, ବର୍ତ୍ତମାନ 1000 କୋଟିକୁ ସେଇଟା ମାନେ କମ୍ କରାଯାଇଛି। ହେଲା, ସେୟାର ଟ୍ରାନ୍ସଫର୍ ଆପ୍ରୁଭାଲ୍ ମାନେ 1%ରୁ 5%କୁ, ହେଲା, ସେୟାର ସେ ଟ୍ରାନ୍ସଫର୍ କରିପାରିବେ। ଓକେ, ତାପରେ ନେକ୍ସଟ ହେଲା LIC। ଏଇଟାକୁ, ହେଲା, LIC zonal ଅଫିସମାନଙ୍କୁ ମାନେ ଓପନ୍ କରିପାରିବ। LIC can open, ମାନେ LIC zonal office ଗୁଡ଼ିକୁ ଓପନ୍ କରିପାରିବ। ଓକେ, ଆଉ ବିଲ୍ର ନାଁ ଥିଲା ଏଇଟା ସବକା ବୀମା ସବକି ରକ୍ଷା। ହେଲା, IRDA ବା Insurance Regulator Development Authority of India, ଯେଉଁଟାକି ଇନ୍ସୁରାନ୍ସ ସେକ୍ଟରର, ହେଲା, ଯିଏ ଏଇଟା ମାନେ ଅର୍ଗାନାଇଜ ବା ସରି, ଆମର ଅର୍ଗାନାଇଜର ନୁହଁ, ଯିଏ ମାନେ ତଦାରଖ କରିବା, ଯାହା ଅଣ୍ଡରରେ କାମଟା ଚାଲେ, ତାର ହେଡ଼କ୍ୱାର୍ଟର ହେଉଛି ହାଇଦ୍ରାବାଦ। ଓକେ, ଚେୟାରପର୍ସନ୍ ହେଉଛନ୍ତି ଅଜୟ ସେଠ। ନେକ୍ସଟ, ତ ଆଜି ପାଇଁ ଏତିକି MCQs ହେଲା। ଆଶା କରୁଛି MCQs ଆଉ ଓଡ଼ିଶାର ଯେଉଁ କରେଣ୍ଟ ଆଫେୟାର ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.